ମାମୁଁ, ରାମାୟଣ ଆମେ ସମସ୍ତେ ଜାଣିଛନ୍ତି।
ରାମାୟଣ ଜାଣିଛି, ରାମାୟଣ ଦେଖୁଛେ, ରାମାୟଣ ମଧ୍ୟ ପଢୁଛେ,
ଦେଖୁଛନ୍ତି ମଧ୍ୟ, ରାମାୟଣ ନାଟକ ମଧ୍ୟ ସମସ୍ତେ ଦେଖୁଛନ୍ତି।
ଦେଖୁଛେ।
ଯେତେବେଳେ ରାମଚନ୍ଦ୍ର ବନବାସ ଗଲେ,
14 ବର୍ଷ,
14 ବର୍ଷ ବନବାସ ଗଲେ, କିଏ କିଏ ଗଲେ? ଲକ୍ଷ୍ମଣ, ମାତା ସୀତା ଆଉ ପ୍ରଭୁ ରାମଚନ୍ଦ୍ର, ଚାରି ଜଣ, ତିନି ଜଣ ଗଲେ, ଚାରି ଜଣ, ତିନି ଜଣ ଗଲେ। ଯିବା ସମୟରେ କୋଉଠି? ପଞ୍ଚବଟୀରେ।
ପଞ୍ଚବଟୀ।
ସେ ସମୟରେ ସମସ୍ତେ ଲକ୍ଷ୍ୟ କରା, ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି ମଧ୍ୟ। ସେ ସମୟରେ ସୂପନଖା ଆସିଲା
ରାମଙ୍କ ନିକଟ।
ରାବଣର ଭଉଣୀ ସୂପନଖା ଆସିଲା। କଣ ପାଇଁ ଆସିଲା? ପିଠି ଭିକ୍ଷା ମାଗିବା ପାଇଁ। ପିଠି ଭିକ୍ଷା ମାଗିବା ପାଇଁ ଆସିଲା। ପ୍ରଭୁ ରାମଚନ୍ଦ୍ର ପିଠି ଭିକ୍ଷା ଦେଲେନି, ଲକ୍ଷ୍ମଣ କହିକି ନାକ କାନ କାଟିଦେଲେ। ସମସ୍ତେ ଜାଣିଛନ୍ତି, ନାକ କାନ କାଟିଦେଲେ। ସେଇଠୁ କଣ ଗଲା? ସୂପନଖା ଲଜ୍ଜା ହେଇଗଲା। ଲଜ୍ଜା ହେଇକି ତା ଭାଇକି ଯାଇକି ଗୁହାରି କହିଲା। କାହାକୁ? ରାବଣକୁ। ଭାଇରେ, ଅଯୋଧ୍ୟା ନରେଶ ରାମ ଲକ୍ଷ୍ମଣ ମୋ ନାକ କାନ ଏମିତି କାଟିଦେଲେ ବୋଲି କହିଲା। କହିଲା ପରେ ସୂପନଖା ସେଇଠୁ କୁଆଡେ ଗଲା? ତମ ଘର ଆଡେ। ସବୁବେଳେ ସହଜ ହେଲା, ଆମ ଘର ଆଡେ ଗଲା।
ଆରେ କୁଆଡେ ଗଲା? ରାମାୟଣ ଦେଖୁନୁ?
ଦେଖୁଛି।
କୁଆଡେ ଗଲା ଦେଖିନୁ ଆଉ?
ସେଇଠୁ ଆଉ ନାହିଁ, ରାବଣ
ଓହୋ, ରାବଣକୁ ଖବର ଦେବା ପର୍ଯ୍ୟନ୍ତ ଏକା ଚରିତ୍ରଟା
ଚରିତ୍ରଟା ଦେଖାଉଛି। ସେଇଠୁ ମାୟା ମୃଗ ପଠେଇ ଦଉଛି, ସୀତା ଚୋରି ଯାଉଛି ସିନା, ଇଆଡେ ମାଙ୍କଡ ଦଳ ପଳେଇ ଯାଉଛି ସିନା, ସେଟା ଧରା ପଡୁଛି ଆଜ୍ଞା? ସୂପନଖାର ବିଷୟ କଣ ଜାଣୁଛନ୍ତି? ସେଇଠୁ ବହି ଶେଷ ତାର ହେଇଯାଉଛି।
ରାମାୟଣ ପୁରାଣରେ ମଧ୍ୟ ଦେଖିନୁ?
ପୁରାଣରେ ଦେଖିନି ସେତିକି ପର୍ଯ୍ୟନ୍ତ।
ଓ ମଲା କି ଗଲା କି ହଜିଲା କି କୋଉଠି ଆପଣ?
ମରିନି, ମରିନି।
ହଁ।
ମରିନି।
ତୁ କେମିତି ଜାଣିଲୁ ମରିନି ବୋଲି?
ମୁଁ କେମିତି ଜାଣିଲି? ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ସାମାନ୍ୟ ଗୋଟେ ପଶୁ ଜନ୍ତୁ, ସାମାନ୍ୟ ଗୋଟେ ପଶୁ ଜନ୍ତୁ ଗୋଟେ ବଣ ଭିତରେ ମରିଯିବ ବୋଲେ ଫରେଷ୍ଟ ଗାର୍ଡ ମାନେ କଣ କରୁଛନ୍ତି? ଅମକ ପଞ୍ଚାୟତ ଅମକ ବଣର ଅମକ ପଶୁ ଜନ୍ତୁ ମୃତ, ପେପର ଆଉଟ କରୁଛନ୍ତି ନା ନାଇଁ? ପେପର ବାହାରୁଛି, ଜାଣିଛ ଏଇଟା ତ ଭଲ ଜାଣିଛୁ ଗଲା। ହାତୀ ମଲେ ପେପର ଆଉଟ ହଉଛି ନା ନାଇଁ? ପେପର ଆଉଟ ହଉଛି। ଯିଏ 14 ପୁରର ରାଜା, ସମସ୍ତେ ଗୋଟେ କଥା ଲକ୍ଷ୍ୟ କର ଆଜ୍ଞା, ଯିଏ 14 ପୁରର ରାଜାର ଭଉଣୀ ଯଦି ମରି ଯାଉଛି, ପେପର ଆଉଟ ହେଇଥାନ୍ତା ନାହିଁ? ହେଇଥାନ୍ତା? କିଏ ଦେଖିଛି? କିଏ ଦେଖିଛି?
ଆରେ ସେତେବେଳେ ପେପର ଥିଲା ନା ଟିଭିରେ ବାହାରିଥାନ୍ତା?
ଓ, ସେତେବେଳେ ଟିଭି ପେପର ନଥିଲା କି?
ପୁରାଣରେ ଲେଖା ହେଇଥାନ୍ତା ବୋଲ।
ନହେଲେ ଯୋଉଠି ମରିଛି, ସୂପନଖା ଅମକ ଜାଗାରେ ଏମିତି ଏମିତି ହେଇଥିଲା, ସେମିତି ହେଇକି ମଲା, ଲେଖିବା କଥା ନାହିଁ? କୋଉଠି ଲେଖା ହେଇଛି?
ହେଲେ ତୁ ପୁରାଣରେ କୋଉଠି ଦେଖିନୁ?
ନା।
ମରିବାର ଜମା ଦେଖିନୁ?
ନାଇଁ।
ଶୁଣିନୁ ମଧ୍ୟ?
ନାଇଁ।
ଖାଲି ରାବଣକୁ ଖବର ଦେବା ପର୍ଯ୍ୟନ୍ତ ଏକା ଆମେ ଚରିତ୍ରଟା ତାପରେ କୁଆଡେ ଗଲା?
ଦେଖୁଛେ। କୁଆଡେ ଗଲା?
ଏଇଟା ତୋର ପ୍ରଶ୍ନ।
ଏଇଟା ମୋର ପ୍ରଶ୍ନ।
ବହୁତ ସୁନ୍ଦର କଥାଟି ପଚାରିଛୁ ଭାଇଆ।
ହଁ ହଁ ହଁ।
ଆହେ ବନ୍ଦଇ ରଘୁନାଥ ହେ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି। ବିଗତ ନାୟକ ପ୍ରାୟ ବେନି ଆଖି, ଦୁର୍ବାଧଳ ଶରୀର ହେ ମୁଖ ଚନ୍ଦୁଆଖି, ଦାନବଙ୍କର ଛଳେ ମାନବ ଅବତାର, ଋଷିଙ୍କର ଜାଗର କ୍ଷଣି ଆଗୁସାର, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ବର୍ଣ୍ଣ ହିନ୍ଦୁ, ଅବନୀ ବନି ତାର ହେ ତୁମ୍ଭେ ପ୍ରାଣ ବନ୍ଧୁ, କୋଟି ଜନ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭାର୍ଣ୍ଣବ ରୂପ ପ୍ରକାଶି। ଶୁଣନ୍ତୁ ସୁଜନେ ଅପୂର୍ବ ରହସ୍ୟ, ଯାହା ପଚାରିଛୁ ଭାୟା କହିବା ବିଶେଷ। ସେ ସୂପନଖା କେଉଁଆଡ଼େ ବାବୁ କୁଆଡ଼େ ଗଲା, କେଉଁଠାରେ ବାବୁ ସେ ଯାଇ ରହିଲା? ରାମାୟଣ ଚରିତ ସୁନ୍ଦର ଅଟଇ, ଭଲ ସୁନ୍ଦର ବିଷୟଟି ପଚାରିଛୁ। ଆମେ ତ ରାମାୟଣ ବହୁତ କିଛି ବିଷୟ ପଢୁଛେ, ଶୁଣୁଛେ, ଜାଣୁଛେ, କିନ୍ତୁ ଶାସ୍ତ୍ର କହୁଛି ପଢି ପଢି ଧୋତି ନିକାଲତେ, ମରମ କିଛି ନାହିଁ ଜାଣନ୍ତି।
नहीं जानते।
ଆରେ ବହୁତ କିଛି କଥା ଅଛି ଆମେ ଅଜ୍ଞାତ ସାର ଭିତରେ, ଜ୍ଞାତ ସାର ଭିତରେ ଆମର ନାହିଁ, ଆମେ ଜାଣିନେ, ଅଜ୍ଞାତ ରହିଯାଇଛି କେତେ କଥା। ସୂର୍ପନଖାର ଚରିତ୍ରଟା କେବଳ ରାବଣକୁ ଖବର ଦେବା ପର୍ଯ୍ୟନ୍ତ ଅଛି। ତାପରେ ସୂପନଖା କୁଆଡେ ଗଲା କି ମଲା କି ଗଲା ହଜିଲା, ଆମେ ଆଉ ସେ କଥାଟି ଆଉ ଜାଣିପାରୁନୁ। ଏ କଥା ତ ପଚାରିଛୁ। ବୈଦେଶ୍ୟ ବିଳାସ, ଏ ଗାଁ ତ ହଉଛି ଛାନ୍ଦ ସାହିତ୍ୟର ଗାଁ। ଆରେ ଛାନ୍ଦ ସାହିତ୍ୟ ହଉଛି ଯାହାର କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଶୁଣୁଥିଲେ ନୂଆ ଲାଗୁଥାଏ। ଯୋଉ ଜିନିଷ କି ଯେତେ ଥର ଶୁଣିଲେ ମଧ୍ୟ ସିଏ ନୂଆ ସିନା, କେବେ ପୁରୁଣା ନାହିଁ। କିନ୍ତୁ ଛାନ୍ଦର ଶୁଣୁଥିଲେ, ଯେତେ ଜିନିଷ ଶୁଣିଲେ ମଧ୍ୟ, ଦିନେ ଶିବ ବସିଛନ୍ତି କପିଳାସ ପର୍ବତରେ। ପାର୍ବତୀ ଶିବଙ୍କୁ ପଚାରିଲେ ବୋଲେ, ପ୍ରଭୁ, ସଂସାରରେ ତ ଏ ନାରୀ ଜାତି ଆମେ ଜନ୍ମ ହେଇଛୁ, ଏ ନାରୀ ମାନେ ଆମେ କେମିତି ଉଦ୍ଧାର ହବ?
ପ୍ରଭୁ, ହବ?
ଆଜି ସବୁ ନାରୀ ଜାତି ପାଇଁ ମୁଁ ପଚାରୁଛି ପ୍ରଭୁ, କୁହନ୍ତୁ, ଆପଣ ତ ଜ୍ଞାନର ଭଣ୍ଡାର, ଜ୍ଞାନ ଗଙ୍ଗାକୁ ମସ୍ତକରେ ଧରିଛନ୍ତି ପ୍ରଭୁ, ଆପଣ ଏ ନାରୀ ଜାତି ମା ମାନେ ଆମର କେମିତି ଉଦ୍ଧାର ପାଇବେ ସଂସାରରୁ? ଆମକୁ ତ ନାରୀ ଜାତି ପାଖରେ ଏତେ ଜ୍ଞାନ ନାହିଁ, ଏତେ ଆମକୁ ଶାସ୍ତ୍ର ଜଣା ନାହିଁ ପ୍ରଭୁ, ଆମେ କେମିତି ଉଦ୍ଧାର ପାଇବୁ ନାରୀ ଜାତି ସଂସାରରୁ? ସେଇଠି ଭଗବାନ ଶଙ୍କର କହିଥିଲେ, ହେ ପାର୍ବତୀ, ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ କହିଲେ ସଂସାରରେ ସବୁଠାରୁ ଶ୍ରେଷ୍ଠ ହଉଛି ନାମ।
ବରାନନେ। ନାମ।
କୋ ନାମ?
କୋ ନାମ?
ରାମ ନାମ। ହଜାରେ ନାମ ଜପ କରିବା ଯାହା, ଥରୁଟିଏ ରାମ ନାମ ଜପ କରିବା ତାହା। ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ହେ ବରାନନେ, ଗୋଟିଏ ରାମ ନାମ ସହିତ ସହସ୍ର ନାମ ମଧ୍ୟ ସମାନ ହଜାରେ ନାମ ଜପିବା ଦରକାର ନାହିଁ, ଗୋଟିଏ ଥର ଯଦି ତମେ ରାମ ନାମ କହିଦବ ସଂସାରରୁ ଉଦ୍ଧାର ହେଇଯିବ।
ହେବ ନାହିଁ। ହେଇଯିବ।
ଆରେ ସେଇ ଭଗବାନ ରାମଚନ୍ଦ୍ରଙ୍କର ରାମ ଗୁଣ କୀର୍ତ୍ତନ ପଚାରିଛନ୍ତି ପାର୍ବତୀ, ଶଙ୍କର ତାଙ୍କୁ ଶିବ ବୁଝାଉଛନ୍ତି ସେ ରାମଙ୍କର କଥା।
ଆଚ୍ଛା।
ବୈଦେଶ୍ୟ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ତ୍ରୟୋଦଶ ଛନ୍ଦ, ରାଗ ଆଷାଢ଼ ଶୁକ୍ଳ।
କିପରି?
ବୈଦେହୀ ଶ୍ରୀରାମ କିସେ କରିଣି କରି ବିନୋଦ ନଦୀରେ କୁଞ୍ଜ କୁଟୀରେ କରି
କୁଟୀରେ କରି।
ବୈଦେହୀ ଶ୍ରୀରାମ କିସେ କରିଣି କରି, କରି ବୋଲନ୍ତେ ହସ୍ତି, କରିଣୀ ବୋଲନ୍ତେ ହସ୍ତିନୀ। ବନସ୍ତ ମଧ୍ୟରେ ହସ୍ତି ହସ୍ତିନୀ ଯେମିତି କ୍ରୀଡ଼ା କରନ୍ତି, କେତେବେଳେ ପର୍ବତ ଶିଖରେ ତ କେତେବେଳେ ଝରଣାରେ, କେତେବେଳେ ନଦୀ କୂଳରେ ତ କେତେବେଳେ କୁଟୀର କୁଞ୍ଜ ମଧ୍ୟରେ। ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ପ୍ରଭୁ ମା ଜାନକୀ ସୀତାଙ୍କୁ ନେଇକରି ଏ ପଞ୍ଚବଟୀ ବନସ୍ତରେ କ୍ରୀଡ଼ା କରୁଛନ୍ତି। କ୍ରୀଡ଼ା କରିବା ସମୟରେ ହେଇଛି କଣ? ବୁଲି ଆସି ସୂପନଖା ନାମେ ରାକ୍ଷସୀ, ବୁଲି ଆସି ସୂପନଖା ନାମେ ରାକ୍ଷସୀ, ବୃକ୍ଷାନ୍ତରେ ରହି
ଚାହିଁ ହୋଇଲା ତୋଷୀ, ସେ ହୋଇଲା ତୋଷୀ। ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ, ସେ ହୋଇଲା ତୋଷୀ।
ବୁଲି ଆସି ସୂପନଖା ନାମେ ରାକ୍ଷସୀ। ରାବଣର ଭଉଣୀ, ତା ନାଁ ହଉଛି ମା ସୂପନଖା। ଆଚ୍ଛା, ତାର ପ୍ରକୃତ ନାଁଟା କଣ ଜାଣିଛ କି? ପ୍ରକୃତରେ ସୂପନଖାର ପ୍ରକୃତ ନାଁଟା ସୂପନଖା ନୁହଁ, ତାର ବାଲ୍ୟ ନାଁଟା ଥିଲା ପ୍ରମଦା। ସୂପନଖା ବୋଲି କାହିଁକି ତା ନାଁଟି ହେଲା ନା, ସୂର୍ପ ବୋଲେ କୁଲା, ତାର ନଖ ଯାକ କୁଲା ଭଳି ହେବା ଯୋଗୁଁ ପରେ ନାଁଟା ହେଇଛି ସୂର୍ପନଖା। କିନ୍ତୁ ତାର ପ୍ରଥମ ନାଁଟା ଥିଲା, ବାଲ୍ୟ ନାଁଟା ହଉଛି ପ୍ରମଦା। ତମକୁ ଗୋଟେ କଥାଟେ ପଚାରିବା, ଆମେ ଯଦି କାହାକୁ ପ୍ରଶ୍ନ ପଚାରିବା, ଲଙ୍କାରେ କିଏ ନିଆଁ ମାରିଛି? ସମସ୍ତେ କହିବେ ହନୁମାନ ନିଆଁ ମାରିଛି। ସମସ୍ତେ କହିବେ ଯେ ହନୁମାନ କେବଳ ନିଆଁ ମାରିଛି, କିନ୍ତୁ ନାହିଁ, ଭୁଲ। ଲଙ୍କାରେ ପ୍ରକୃତ ନିଆଁଟା ମାରିବା ଲୋକ ହଉଛି ମା ସୂପନଖା। ହନୁମାନ ନିଆଁ ମାରିଛି ବୋଲିକିରି ଆମେ ଯୋଉ କହୁଛେ, ପ୍ରକୃତ ଲଙ୍କାଟା ଧ୍ୱଂସ ହେଇଛି କେବଳ ସୂପନଖା ଯୋଗୁଁ। ହନୁମାନ ନିଆଁ ମାରିଲା ପରେ ଆଉ ଥରେ ବିଶ୍ୱକର୍ମା ଯାଇକି ତାକୁ ପୁନରପି ଆଉ ଥରେ ନିର୍ମାଣ କରିଦେଲେ, ସେଇଠି ଧ୍ୱଂସ ହେଇନଥିଲା। ଲଙ୍କା ଦହନ ପରେ ପୁଣି ଆଉ ଥରେ ବିଶ୍ୱକର୍ମାଙ୍କୁ ରାବଣ ଡାକିଲେ, ଆଉ ଥରେ ପୁଣି ପୁନରପି ଲଙ୍କା ନିର୍ମାଣ ହେଇଯାଇଥିଲା, ସେଇଠି ଲଙ୍କା ଧ୍ୱଂସ ହେଇନି। ପ୍ରକୃତ ନିଆଁଟା ମାରିକି ଧ୍ୱଂସ କରିବା ଲୋକ ହଉଛି ସୂପନଖା। ତମେ ବୋଲିବ କେମିତି? ତାର ପ୍ରକୃତ ଘଟଣାଟା କଣ ହେଇଛି? ସୂପନଖା କାହିଁକି ନିଆଁ ମାରିଲା, ଧ୍ୱଂସ କରିବାର କାରଣ କଣ? ଇଏ ତ ରାବଣ, ସିଏ ତ ସୂପନଖା ଭାଇ ଭଉଣୀ। ଏ ଭାଇର ବଂଶକୁ ବିନାଶ କରିବା ପାଇଁ ସୂପନଖା କାହିଁକି ଚିନ୍ତା କଲା? ସୂପନଖା ବାଲ୍ୟ ସମୟରେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲା। ଏବେ ସିନା ଆମର ସ୍କୁଲ କଲେଜ, ସେତେବେଳେ ତ ସ୍କୁଲ କଲେଜ ନଥିଲା, ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲା। ପାଠ ପଢିବା ସମୟରେ କାଳକେତୁ ବିଦ୍ୟୁତ ଜିହ୍ୱ ବୋଲି ଆଉ ଗୋଟେ ରାକ୍ଷସ ମିଶିକି ଦି ଜଣ ଯାକ ପାଠ ପଢୁଥିଲେ। କିଏ? ସୂପନଖା ଆଉ କାଳକେତୁ ବିଦ୍ୟୁତ ଜିହ୍ୱ। ଗୁରୁକୁଳ ଆଶ୍ରମରେ ପାଠ ପଢିବା ସମୟରେ ଏ ବିଦ୍ୟୁତ ଜିହ୍ୱ ସୂପନଖାକୁ ମନେ ମନେ ଭଲ ପାଇଲା। ଦି ଜଣ ଯାକ ଆସ୍ତେ ଆସ୍ତେ ବୟସ ବଢିଲା ଦି ଜଣ ଯାକ, ତାର ଯୁବକ ସମୟ ଆର ଯୁବତୀ ସମୟ, ଗୁରୁକୁଳ ଆଶ୍ରମରେ ପାଠ ପଢୁଛନ୍ତି। ଏ ଦୁଇ ଜଣ ଯାକ ଏତେ ଅନ୍ତରଙ୍ଗ ହେଇଗଲେ ଯେ ପାପ ପ୍ରଣୟ କରିକିରି କାଳ ବିଦ୍ୟୁତ ଜିହ୍ୱ ଦ୍ୱାରା ଏ ସୂପନଖା ଗର୍ଭବାସ। ରାବଣ କାନରେ କଥା ପଡିଲା, କେତେ କଥା ଗଲା, ଲୋକେ କଣ କହିବେ? ବିବାହୀ ରାବଣର ଭଉଣୀଟା ଯଦି ଗର୍ଭବାସ ହେଇକି ସନ୍ତାନ ଜନ୍ମ କରିବ, କେଡ଼େ ବଡ ଅପମାନ କଥା। ରାବଣ ତ ଚାଲାକିଟା ମା, କଲା କଣ, ଦି ଜଣ ଯାକ ଗୁରୁକୁଳ ଆଶ୍ରମରୁ ଆଣିକି ସେ ଦି ଜଣଙ୍କୁ ବାହା କଲା। ବାହା କରିଦେଲେ ସରିଗଲା କଥା। ଏ ଦି ଜଣଙ୍କୁ ବାହା କରିଦେଇକିରି ସୂପନଖା କହିଲା, ଯାହା ତ ହେବାର ହେଲାଣି, ତୁ ଯା ପାତାଳପୁରଟା ଭୋଗ କର, ତୁ ଆଜି ପାତାଳରେ ରଜା ହେଇକି ରାଣୀ ହେଇକି ରହିବୁ, ପାତାଳପୁରଟା ଶାସନ କରିବୁ। ଆଉ ସୂପନଖାର ପାତାଳକୁ ଯିବାକୁ ଇଚ୍ଛା ନାହିଁ, ପାତାଳକୁ ଯିବାକୁ ଇଚ୍ଛା ନାହିଁ। ସ୍ୱାମୀ ବିଦ୍ୟୁତ ଜିହ୍ୱକୁ କଲା ବେଲା, ଏ ପାତାଳପୁର ଅନ୍ଧାରରେ ଯାଇକିରି କୋଉଠି ରହିବା, ଏଡ଼େ ବଡ ସୁନ୍ଦର ଲଙ୍କାପୁର ଛାଡ଼ିକିରି କୁଆଡ଼େ ଯିବା ଆମେ? କିନ୍ତୁ ତମେ ଯଦି ରାବଣକୁ ମାରି ଦେଇଥାନ୍ତ, ତମେ ଏଠି ଲଙ୍କାରେ ରଜା ହେଇଥିଲେ, ମୁଁ ରାଣୀ ହେଇଥାନ୍ତି। ଯଦି ରାବଣକୁ ମାରି ଦେଇଥାନ୍ତ, ତମେ ଲଙ୍କାରେ ରଜା ହେଇଥିଲେ, ମୁଁ ଏ ସୁବର୍ଣ୍ଣପୁର ଲଙ୍କାଟା ଆମେ ଭୋଗ କରିଥାନ୍ତେ। ଏଡ଼େ ବଡ ସୁନ୍ଦର ଘର ଛାଡ଼ିକି କୁଆଡ଼େ ଯିବା? ଯେ ତମେ ରାବଣକୁ ମାରି ପାରିବନି ତ ସହଜରେ, ଯ ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗ। ଏ ବୋଲା କି ତପସ୍ୟା କରି? ମୋ ନାଁ ହଉଛି ବିଦ୍ୟୁତ ଜିଭ, ମୋର ଜିଭ ବିଜୁଳି ଶକ୍ତି ଅଛି, କରେଣ୍ଟ ଲାଗିଲେ ଲୋକ ଯେମିତି ମରୁଛନ୍ତି, ମୁଁ ଜିଭଟା ଯାହାକୁ ଲଗେଇ ଚାଟିଦେବି ସେ ସାଙ୍ଗେ ସାଙ୍ଗେ ମରିଯିବ। ଏ ଜିଭଟା ଲଗେଇ ଯାହାକୁ ଚାଟିଦେବି ସାଙ୍ଗେ ସାଙ୍ଗେ ମରିଯିବ। ବୋଲା ହଁ, ଏମିତି ବଳ ଅଛି ତମ ପାଖରେ, ହେଲେ ତମେ ତ ଯିବ, ଜିଭଟା ଲଗେଇ ଚାଟିଦେଲ ସାରା ରାବଣ ମରିଯିବ, ତମେ ରଜା ହବ, ମୁଁ ରାଣୀ ହେବି। ଏ ସୂପନଖାର କଥାରେ ପଡ଼ିକିରି ବିଦ୍ୟୁତ ଜିଭ ରାବଣକୁ ଜିଭ ଲଗେଇ ଚାଟି ବୋଲି ଇଏ ଯେମିତି ଜିଭଟା ବାହାର କରି ଚାଟିବି ତାକୁ ମାରି ବୋଲି ବେଳକୁ ରାବଣ ଜାଣିଦେଲା, ଚନ୍ଦ୍ରହାସ ଖଡ଼ଖଡ଼ା ବାହାର କଲା, ପକେଇଦେଲା ଗୋଟେ ଚୋଟ, ମୁଣ୍ଡଟା ଛିଡ଼ିଗଲା, ବିଦ୍ୟୁତ ଜିହ ମରିଗଲା, ସୂପନଖା ରାଣ୍ଡ ହେଇଗଲା। ହେଲେ ମା, ଝିଅଟି ବିଧବା ହେଇଗଲେ, ଝିଅଟି ବିଧବା ହେଇଗଲେ ତା ମନ ଭିତରେ ଶାନ୍ତି ଅଛି କି? କେବେ ମନରେ ଶାନ୍ତି ନାହିଁ। ସେଇଠି ସୂପନଖା ମନେ ମନେ ଶପଥ କଲା, ମୋ ସ୍ୱାମୀକି ମାରିକି ତୁ ମତେ ଯେମିତି ରାଣ୍ଡ କରେଇଛୁ, ତୋ ରାଣୀ ମାନଙ୍କୁ ରାଣ୍ଡ ନ କରିବା ପର୍ଯ୍ୟନ୍ତ ମୋର ମନ କେବେ ଶାନ୍ତି ନାହିଁ। ଦେଖନ୍ତୁ, କଳି ମଞ୍ଜିଟା ଏଇଠି ପୋତା ହେଲା, ଆରମ୍ଭ ହେଲା ଏଇଠି। ସୂପନଖା ମନେ ମନେ ଶପଥ କଲା, ତୁ ଯେମିତି ମୋ ସ୍ୱାମୀକି ମାରିକିରି ମତେ ଯେମିତି ବିଧବା କରେଇଲୁ, ମତେ ଯେମିତି ରାଣ୍ଡ କରେଇଲୁ, ତୋ ରାଣୀ ମାନଙ୍କୁ ବିଧବା ନ କରେଇବା ପର୍ଯ୍ୟନ୍ତ ମୋ ମନଟା ଶାନ୍ତି ନାହିଁ। ହେଲେ ମାରିବ କେମିତି କରିବ? ଇଏ କଣ ବଳ ଅଛି ରାବଣକୁ ମାରିବା ପାଇଁ? ଇଏ ସବୁଦିନ ଘରେ ଭାଉଜ ମାନଙ୍କ ସାଥିରେ କଳି ଲାଗିଲା। ନଣନ୍ଦ ଭାଉଜ ଘରେ ରହିଲେ ହବ ନିଶ୍ଚିତ ଭାବରେ। ତାପରେ ଇଏ ସହଜ ତ ଆର କୂଟ କଳ୍ପନା କାହାର? ସୂପନଖାର। ମନ ଭିତରେ ଅଶାନ୍ତି ବଢିଗଲା। ଇଆଡ଼େ ଘରେ ସବୁଦିନ ଭାଉଜ ସହିତ କଳି କଲା। ରାବଣ ଭାବିଲା ବିଧବା ଭଉଣୀ ଘରେ ରଖିବାଟା ଭଲ ନାହିଁ। 14,000 ସୈନ୍ୟ, ଖର ଦୂଷଣ ତ୍ରିଶିରା ତିନି ଭାଇ ଯୋଉ ମାଉସୀ ପୁଅ ଥିଲେ, ତିନି ଜଣଙ୍କୁ ଦେଇକିରି ସମୁଦ୍ର ଆରପାରିରେ ଦଣ୍ଡକାରଣ୍ୟ ଗୋଟେ ଉଆସ ତୋଳିଦେଲା। କହିଲା, ତୁ ଆଜିଠୁ ଏ ରାଜ୍ୟରେ ରହିକିରି ଭୋଗ କରେ। ସୂପନଖା ସେଇଠି ରହିଲା। ସିଏ ଯୋଉ ଗର୍ଭବାସ ହେଇଥିଲା, ତା ଗର୍ଭରୁ ଗୋଟେ ପୁଅଟେ ଜନ୍ମ ହେଲା, ତା ନାଁ ହେଲା ଜପାସୁର। ଏ ଯୋଉ ବିଦ୍ୟୁତ ଜିହ ଦ୍ୱାରା ଯୋଉ ଗର୍ଭବାସ ହେଇଥିଲା, ସେ ଗର୍ଭରୁ ଯୋଉ ପୁଅଟେ ଜନ୍ମ ହେଲା, ତା ନାଁ ହେଲା ଜପାସୁର। ଏ ଜପାସୁରକୁ ସବୁବେଳେ ସୂପନଖା କହିଲା, ଆରେ ତୋର ବାପାର ଶତ୍ରୁ କିଏ ଜାଣିଛୁ? ଆରେ ମୁଁ କାହିଁକି ବିଧବା ହେଇଛି ତୁ ଜାଣିଛୁ? ତୋ ବାପାର ଶତ୍ରୁ ହଉଛି ତୋ ମାମୁଁ ରାବଣ। ପିତା ଶତ୍ରୁ ଦାରା ବୈରୀ, ଏମାନଙ୍କୁ ନ ସହାରିଲେ କୁପୁତ୍ର ସଙ୍ଗତେ ସରି। ଆରେ ବାପାର ଶତ୍ରୁକୁ ଯଦି ପୁଅ ନ ମାରି ପାରିଲା, ଆରେ ସେ ପୁଅ ହଉଛି ଅପାଣ୍ଡୁ, ସେ ପୁଅ ହଉଛି କୁପୁତ୍ର। ପିତା ଶତ୍ରୁ ଦାରା ବୈରୀ, ଏମାନଙ୍କୁ ନ ସହାରିଲେ କୁପୁତ୍ର ସଙ୍ଗତେ ସରି। ଯୋଉଦିନ ତୋର ମାମୁଁ ରାବଣକୁ ତୁ ମାରିବୁ, ସେଦିନ ତୋତେ ସୁପୁତ୍ର ବୋଲି ମୁଁ ଜାଣିବି, ନହେଲେ ତୁ ମୋ ପାଖରେ କୁପୁତ୍ର। ହେଲେ ମାରିବୁ କେମିତି? ମାରିବୁ ସହଜରେ ମାରିପାରିବୁନି। ତପସ୍ୟା କରିକିରି ବ୍ରହ୍ମାଙ୍କୁ ବର ମାଗେ ରାବଣକୁ ମାରିବା ପାଇଁ। ଇଏ ଜପାସୁର ବସିକି ତପସ୍ୟା କଲା ସୂପନଖାର କଥାରେ। ଦଣ୍ଡକାରଣ୍ୟରେ ବସି ତପସ୍ୟା କରୁଛି। ବର୍ଷ ବର୍ଷ ବିତିଗଲା, ବ୍ରହ୍ମା ପ୍ରସନ୍ନ ହେଲେନି। ତାର ଦେହଟା ଉଇ ହୁଙ୍କାରେ ପରିଣତ ହେଇଗଲା। କାର? ଜପାସୁର। କିନ୍ତୁ ସେତେବେଳେ ଥିଲା ଅସ୍ଥିଗତ ପ୍ରାଣ। ଉଇ ହୁଙ୍କା ହେଇଗଲା ଚର୍ମ ଶରୀର ସିନା, କିନ୍ତୁ ହାଡ଼ ଥିଲା ପର୍ଯ୍ୟନ୍ତ ଜୀବନଟା ରହିବ। ସିଏ ଉଇ ହୁଙ୍କା ହେଇଯାଇଛି, ବ୍ରହ୍ମଦେବାୟ ନମ, ବ୍ରହ୍ମଦେବାୟ ନମ ଜପ ଚାଲିଛି। ଦୈବାତ ସେଇ ଦଣ୍ଡକାରଣ୍ୟରେ ଯାଇକି ରାମ ଲକ୍ଷ୍ମଣ ସୀତା ବନବାସ କଲେ, ପଞ୍ଚବଟୀରେ ରହିଲେ। ଲକ୍ଷ୍ମଣ ଯାଇଛନ୍ତି ଫଳମୂଳ ଖୋଜିବା ପାଇଁ। ଖୋଜି ଖୋଜି ଗଲା ଭିତରେ ଦେଖିଲେ ଉଇ ହୁଙ୍କା ଭିତରୁ କଣ ଗୋଟେ ବ୍ରହ୍ମଦେବା ଶବ୍ଦ ଆସୁଛି। କାଳେ କିଏ ମାୟାବୀ ରାକ୍ଷସ କି ବନ ଭିତରେ କିଏ ଆସିବ? ଏ ତ ରାକ୍ଷସୀ ମାନେ, କାଳେ ଗୋଟେ ମାୟାବୀ ରାକ୍ଷସ ବୋଲି କଣ କରି ଶରଟା ମାରିଦେଲେ। ଯେମିତି ଜପାସୁର ଜୀବନଟା ଚାଲି ଯାଇଛି। ପ୍ରତ୍ୟେକ ଦିନ ସୂପନଖା ପୁଅକୁ ଆସି ଦେଖୁଥାଏ। ସୂପନଖା ସେଦିନ ଆସିଲା ବେଳକୁ ପୁଅ ମରିକିରି ପଡ଼ିଛି। ଭାବିଲା କୋ ଚଣ୍ଡାଳେ କର୍ମ କରିଛି, କିଏ ମୋ ପୁଅକୁ ମାରିଛି? ଯିଏ ମାରିଛି ମୁଁ ଆଜି ତାକୁ ସାଙ୍ଗେ ସାଙ୍ଗେ ଭକ୍ଷଣ କରିବି। ବିକଟାଳ ରୂପ ଧରିଛି। କିଏ? ସୂପନଖା ଭୟଙ୍କର ରୂପ ଧରିଛି। କିଏ ଚଣ୍ଡାଳେ କର୍ମ କରିଛି? ଦେଖିଲା ପାଦ ଚିହ୍ନ ପଡ଼ିଛି। ପାଦ ଚିହ୍ନଟା ଯୋଉପଟୁ ପଡ଼ିଛି, ସେ ପାଦ ଚିହ୍ନ ଲକ୍ଷ୍ୟ ଲକ୍ଷ୍ୟ କରି କରି ଯାଇକିରି ସୂପନଖା ପହଞ୍ଚିଗଲା କୁଟୀର ପାଖରେ। ସେ ସମୟରେ ରାମ ସୀତା କୁଟୀର ବାହାରେ କ୍ରୀଡ଼ା କରୁଛନ୍ତି। ଦେଖନ୍ତୁ କେମିତି ଏ ଯୋଉ ମନଟା ଥିଲା ସିନା ମାରିବି ବୋଲି ରାଗରେ ଯାଇଥିଲା, କିନ୍ତୁ ରାମ ସୀତାଙ୍କର ରୂପଟା ଦେଖି ଦେଇକିରି, ରାମଚନ୍ଦ୍ରଙ୍କର ଯୋଉ କମନୀୟ ରୂପ ଦେଖି ଦେଇକିରି ତାର ମନଟା ବଦଳି ଯାଇଛି। ସେ ବିଚାର କରୁଛି ସୂପନଖା। ବୁଲି ଆସି ସୂପନଖା ନାମେ ରାକ୍ଷସୀ ବୃକ୍ଷାନ୍ତରେ ରହି ଚାହିଁ ହୋଇଲା ତୋଷୀ। ଗୋଟେ ବୃକ୍ଷ ଉହାଡ଼ରେ ରହି ରାମ ସୀତାଙ୍କର କ୍ରୀଡ଼ା କୌତୁକକୁ ଲକ୍ଷ୍ୟ କରୁଛି। ତା ମନ ଭିତରେ ଭାବୁଛି କଣ?
ବିଧି ମଦନ ଦର୍ପ କରିଣ ପରକାନ୍ତ ପତି ମୋରା ହୁଅନ୍ତେ ପୁଣ ସେ ହୁଅନ୍ତେ ପୁଣ। ହୁଅନ୍ତେ ପୁଣ ସେ ହୁଅନ୍ତେ ପୁଣ।
ବିଧି ମଦନ କନ୍ଦର୍ପ କରିଣ ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ଏଟା ଦି ପ୍ରକାର ଅର୍ଥ ଅଛି। ବିହି ବୋଲନ୍ତେ ବ୍ରହ୍ମା, ବିଧି ବୋଲନ୍ତେ ବ୍ରହ୍ମା। ବିହି ବୋଲନ୍ତେ ବ୍ରହ୍ମା, ବିଧି ବୋଲନ୍ତେ ବ୍ରହ୍ମା। ମଦନ ଯିଏ କନ୍ଦର୍ପ ସିଏ, ଦିଟା ଯାକ ଅର୍ଥ ଗୋଟିଏ, କିନ୍ତୁ ଅର୍ଥ କଲେ ଏଠି ଅଲଗା। ସୂପନଖା ଭାବୁଛି ବିହି ବିଧି ମଦନ କନ୍ଦର୍ପ କରିଣ, ବିଧି ଯେ ବ୍ରହ୍ମା କେଡେ ବଡ ସୁନ୍ଦର ପୁରୁଷ ଗୋଟେ ବିହିଛି, ଅର୍ଥାତ ଗଢିଛି। କାହିଁକି ଗଢିଛି ନା ମଦନ କନ୍ଦର୍ପ କରିଣ। ମଦନ ଯେ ସୁନ୍ଦର ଯେ ଭାବୁଥିଲା ବହୁତ ସୁନ୍ଦର ପୁରୁଷ ସଂସାରରେ କିଏ ନାହିଁ, ତାର ଏ ଗର୍ବକୁ ଖର୍ବ କରିବା ପାଇଁ, ତାର ଦର୍ପକୁ ହରଣ କରିବା ପାଇଁ ବିଧାତା ଏମିତି ଗୋଟେ ସୁନ୍ଦର ପୁରୁଷ ଗଢିଛି। ବରକାନ୍ତ ପତି ମୋର ହୁଅନ୍ତେ ପୁଣ। ବର ବୋଲନ୍ତେ ସ୍ୱାମୀ, କାନ୍ତ ବୋଲନ୍ତେ ସ୍ୱାମୀ, ପତି ବୋଲନ୍ତେ ସ୍ୱାମୀ। ବରକାନ୍ତ ପତି ମୋର ହୁଅନ୍ତେ ପୁଣ। କଣ କରିବ ଅର୍ଥ ଏଇଠି? ତିନିଟା ଜାଗା ତ ଗୋଟିଏ ଅର୍ଥ, କିନ୍ତୁ ନାହିଁ। ବର ବୋଲେ ଶ୍ରେଷ୍ଠ, କାନ୍ତି ଯେ ତେଜ, ପତି ଅର୍ଥାତ ସ୍ୱାମୀ। ସୂପନଖା ଭାବୁଛି ଯୋଉ ଶ୍ରେଷ୍ଠ କାନ୍ତି ପୁରୁଷ ରାମଚନ୍ଦ୍ର ଯଦି ମୋର ସ୍ୱାମୀ ହୁଅନ୍ତେ, ତାହେଲେ ମୁଁ କରନ୍ତି କଣ? ଆରେ ବାସର ଦିବସ ନିଶି
ଲବ କରନ୍ତି, ବାସର ଦିବସ ନିଶି ଲବ କରନ୍ତି, ମିଥୁନ ନରତି କରି ମୁଁ ମତି ତୋଷନ୍ତି। ବାସର ଦିବସ ନିଶି ଲବ କରନ୍ତି, ମିଥୁନ ନରତି କରି ମୁଁ ମତି ତୋଷନ୍ତି।
ବାସର ଦିବସ ନିଶି ଲବ କରନ୍ତି। ସୂପନଖା ଭାବିଲା, ଯଦି ରାମଚନ୍ଦ୍ର ସୁନ୍ଦର ପୁରୁଷ ମୋର ସ୍ୱାମୀ ହୁଅନ୍ତେ, ମୋର ତ ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀ ସୁଖ ମୁଁ ପାଇନି, ଏମିତି ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ପାଇଲେ ବାସର ଦିବସ ନିଶି ଲବ କରନ୍ତି। ଦିବସ ବୋଲେ ଦିନ, ନିଶି ବୋଲେ ରାତ୍ର। ଦିନ ରାତି ମତେ ଜଣା ପଡନ୍ତା।
ମିଥୁନନ ରତି କରି ମତି ତୋଷନ୍ତି। ଏମିତି ସୁନ୍ଦର ପୁରୁଷକୁ ମୁଁ ଯଦି ସ୍ୱାମୀ ରୂପରେ ପାଇଯାଇଥାନ୍ତି, ତାଙ୍କ ସହିତ କମ୍ପନ ଶୃଙ୍ଗାର କରିକିରି ମନଟାକୁ ମୋର ଶାନ୍ତି କରିଦେଇଥାନ୍ତି ଯେ ମୋ ପ୍ରତି ତାଙ୍କର ଆସକ୍ତି ବଢିବନି। ଆଉ ଥରେ ଭାବୁଛି କିଏ? ସୂପନଖା ଭାବୁଛି, ମୁଁ ସିନା ଭାବୁଛି ମୋର ମତେ ସ୍ୱାମୀ ହେବେ, ମୋର ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବେ, କିନ୍ତୁ ମୋ ପ୍ରତି ତାଙ୍କର ଆସକ୍ତି ବଢିବନି। କାହିଁକି ବଢିବନି?
କାହିଁକି?
ଆରେ ବାଳିକୁ ନାହିଁ ଭୁବନ
ଲୋକରେ ବଳି, ବାଳିକୁ ନାହିଁ ଭୁବନ ଲୋକରେ ବଳି, ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ତଳି। ଭୁବନ ଲୋକରେ ବଳି, ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ତଳି।
ସୂପନଖା ଭାବିଲା, ବାଳିକୁ ନାହିଁ ଭୁବନ ଲୋକରେ ବଳି। ବାଳି ଅର୍ଥାତ ସ୍ତ୍ରୀ। ଏ ଯୋଉ ରାମଚନ୍ଦ୍ରଙ୍କ ପାଖରେ ଯୋଉ ସ୍ତ୍ରୀ ଜଣକ ଅଛି, ତାରି ଭଳି ସୁନ୍ଦରୀ ସ୍ତ୍ରୀ ତିନି ଭୁବନରେ କିଏ ନଥିବେ। ବର୍ଣ୍ଣେ କନକ କାଞ୍ଚନ ସୁବର୍ଣ୍ଣ ଦଳି। କନକ ବୋଲେ ସୁନା, କାଞ୍ଚନ ବୋଲେ ସୁନା, ସୁବର୍ଣ୍ଣ ବୋଲେ ସୁନା, ତିନିଟା ଯାକ ଅର୍ଥ ଗୋଟିଏ, କିନ୍ତୁ ଅର୍ଥ କଲେ ତିନି ପ୍ରକାର ହବ। କଣ ନା ବର୍ଣ୍ଣ ଯେ ରୂପ, ଏ ରୂପ ନିକଟରେ ସୁବର୍ଣ୍ଣ, ସୁ ଯେ ସୁନ୍ଦର ବର୍ଣ୍ଣ, ଏ ଯୋଉ ସୁନ୍ଦର ରୂପ ନିକଟରେ କନକ ଯେ ସୁନା, କାଞ୍ଚନ ଯେ ରୂପା, ସୁନାର ରୂପାର ବର୍ଣ୍ଣ ମଧ୍ୟ ଦଳି ହେଇଛି, ଅର୍ଥାତ୍ ତା ତେଜ ପାଖରେ ମାନେ ମଳିନ ହେଇଛି। ଏ ଯୋଉ ବାଳି ଯେ ସୁନ୍ଦର ଯୋଉ ସୀତାଙ୍କର ରୂପ ନିକଟରେ ସୁନା ରୂପାର ତେଜ ମଧ୍ୟ ମଳିନ ହେଇଛି, ତା ସହିତ ସମାନ ହେବେ ନାହିଁ। ହେଲେ ଯୋଉ ପୁରୁଷ ଏମିତି ସୁନ୍ଦର ସ୍ତ୍ରୀ କି ଭୋଗ କରୁଛି, ସିଏ କଣ ମୋ ପ୍ରତି ଆସକ୍ତି ହବ? ପୁଣି ବିଚାର କଲା, କାହିଁକି ହବନି? ଆରେ ବିଚାର ପୁଣି ଭୃଙ୍ଗ
ମାଳତୀ ସ୍ନେହୀ,
ବିଚାର ପୁଣି ଭୃଙ୍ଗ
ମାଳତୀ ସ୍ନେହୀ,
ବାସଙ୍ଗ ସଙ୍ଗ ହୁଅଇ
ସରାଗ ବହି।
ବିଚାର ପୁଣି ଭୃଙ୍ଗ ମାଳତୀ ସ୍ନେହୀ। ଭୃଙ୍ଗ ବୋଲନ୍ତେ ଭ୍ରମର। ଭ୍ରମର କଣ କରୁଛି? ମାଳତୀ ପୁଷ୍ପଟି ବାସନା ଅଛି ବୋଲି ତାକୁ ଚୁମନ ଦେଉଛି, ବାସଙ୍ଗ ଫୁଲଟି ବାସନା ନାହିଁ, ତାକୁ ମଧ୍ୟ ଚୁମନ ଦେଉଛି। ଠିକ ସେ ପ୍ରକାର ପୁରୁଷ ହଉଛି ଭ୍ରମର ଜାତି, ପୁରୁଷ ମଧ୍ୟ ହଉଛି ହେଲେ ସୀତା ଏଡେ ବଡ ସୁନ୍ଦରୀ ହେଇଥିଲେ ମଧ୍ୟ କଣ ହବ?
ଭ୍ରମର ଜାତି।
ଯଦି ରାମଚନ୍ଦ୍ର ସୀତାଙ୍କୁ ଭୋଗ କରୁଥିଲେ ମଧ୍ୟ ଥରେ ଯଦି ମତେ ଭୋଗ କରିଦେବେ, ସେ ମୋର ବଶ୍ୟ ହେଇକି ମୋ ପଛରେ ଗୋଡେଇବେ। କାହିଁକି ଗୋଡେଇବେ? ଆରେ ବେଶ୍ୟା ସଙ୍ଗତି ହୋଇଲେ
ରସିକ ପୁଂସ, ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ, ବଳାଏ ସ୍ୱକୀୟାରେ ସେ ଅଭିଳାଷ। ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ, ବଳାଏ ସ୍ୱକୀୟାରେ ସେ ଅଭିଳାଷ।
ସୂପନଖା ଭାବିଲା, ବେଶ୍ୟା ସଙ୍ଗତି ହୋଇଲେ ରସିକ ପୁଂସ। ଗୋଟେ ପୁରୁଷ ଯଦି ବେଶ୍ୟାସକ୍ତ ହେଇଗଲା, ଘରେ ତାର କେଡେ ବଡ ଗୁଣବତୀ ସ୍ତ୍ରୀ ଥାଉ, ସୁନ୍ଦରୀ ସ୍ତ୍ରୀ ଥାଉ, ସ୍ତ୍ରୀ ପ୍ରତି କେବେ ଆସକ୍ତି ହେବ ନାହିଁ। ଏ ବେଶ୍ୟା ପ୍ରତି ଯେତିକି ସେ ଆସକ୍ତି ହବ, ନିଜର ସ୍ତ୍ରୀ ପ୍ରତି ସେ ଆସକ୍ତି କେବେ ହେବ ନାହିଁ। ଠିକ ରାମଚନ୍ଦ୍ର ଥରେ ଯଦି ମୋର ଆସକ୍ତି, ମୋର ଯଦି ବେଶ୍ୟାସକ୍ତ ହେଇଯିବେ, ମୋ ପ୍ରତି ଯଦି ଆସକ୍ତି ତାଙ୍କର ବଢିଯିବ, ସୀତା କେଡେ ବଡ ସୁନ୍ଦରୀ ଥିଲେ ମଧ୍ୟ ସେ ସୀତାଙ୍କୁ ଆଉ ଭଲ ପାଇବେ ନାହିଁ। ନିଶ୍ଚିତ ଭାବରେ ମୋ ପଛରେ ସିଏ ବସି ହେଇକିରି ଗୋଡେଇବେ। ହେଲେ ଭାବିଲା, ଯିବି ଯେ ଏମିତି ରୂପ ଧରି ତ ଗଲେ ହବନି, ଏ ରାକ୍ଷସ ରୂପ ଧରି ଗଲେ ହବ କି? ସୁନ୍ଦର ରୂପ ହେବାକୁ ପଡିବ। ଏଠି ମାୟାରେ କଣ କଲା? ନିଜ ରୂପଟାକୁ ଛାଡ଼ିଦେଲା, ସୁନ୍ଦରୀ ରୂପ ଧରିଲା। ଆରେ ବିହିଲା ସୁନ୍ଦର ରୂପ
ଏମନ୍ତ ଭାରି, ବିହିଲା ସୁନ୍ଦର ରୂପ ଏମନ୍ତ ଭାରି, ବିନା ଶିବ ଯୋଗୀ ଯୋଗ ଚାହିଁଲେ ଢାଳି। ବିହିଲା ସୁନ୍ଦର ରୂପ ଏମନ୍ତ ଭାରି, ବିନା ଶିବ ଯୋଗୀ ଯୋଗ ଚାହିଁଲେ ଢାଳି।
ଏତିକି ବିଚାର କରି ସୂପନଖା ଗୋଟେ ସୁନ୍ଦର ରୂପକୁ ଧରିଲା। ଅତ୍ୟନ୍ତ ଗୋଟେ ସୁନ୍ଦର ରୂପ ଧରିକିରି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା। ବିନା ଶିବ ଯୋଗୀ ଯୋଗ ଚାହିଁଲେ ଢାଳି, ଯୋଗୀ ସନ୍ନ୍ୟାସୀ ମାନେ ମଧ୍ୟ ଯୋଉ ରୂପକୁ ଦେଖିଲେ ଢଳି ଯିବେ। ଏମିତି ଗୋଟେ ସୁନ୍ଦର ରୂପ ଧାରଣ କରିକିରି ରାମଚନ୍ଦ୍ରଙ୍କ ପାଖରେ ଯାଇକିରି ପହଞ୍ଚିଗଲା।
ଅରଣ୍ୟ ବାସିକି।
ସୁନ୍ଦର, ହେ ସୁନ୍ଦର ପୁରୁଷ, ତମେ ଅରଣ୍ୟରେ କାହିଁକି ବାସ କରିଛ?
ହେ ସୁନ୍ଦର ପୁରୁଷ, ତମେ ବନସ୍ତ ମଧ୍ୟରେ କାହିଁକି ବାସ କରିଛ?
ବୋଳ ଭସ୍ମ ଅଙ୍ଗେ ଶିରେ ଜଟା ତ ଧର, ଏଡେ ବଡ ରଜା ପୁଅ ଭଳି ଦେଖାଯାଉଛ।
ଦେଖାଯାଉଛ।
ଅଙ୍ଗରେ ଭସ୍ମ କାହିଁକି ବୋଳି ମସ୍ତକରେ ଜଟା କାହିଁକି
ବୋଳି ହେଇଛ? ବାନ୍ଧିଛ?
ବହ କାଣ୍ଡ କୋଦଣ୍ଡ
କ୍ଷତ୍ରିୟ ପରାୟ ବହନ କଥନ କରି ଛେଦ ସଂଶୟ।
ବହ କାଣ୍ଡ କୋଦଣ୍ଡ କ୍ଷତ୍ରିୟ ପରାୟ, ପୁଣି କ୍ଷତ୍ରିୟଙ୍କ ଭଳି ହାତରେ ଧନୁଶର ଯଦି ଭସ୍ମ ବୋଳି ହେଲ, ଜଟା ବାନ୍ଧିଲ, ତମକୁ ଯୋଗୀ ଋଷି ବୋଲି କହିଥାନ୍ତି।
ଧନୁଶର ଧରିଛ। କହିଥାନ୍ତି।
ଯଦି ତମେ ଯୋଗୀ ଋଷି ବୋଲି ଭାବନ୍ତି ଯେ ହାତରେ ଧନୁ ଧରିଛ କ୍ଷତ୍ରିୟଙ୍କ ଭଳି, ହେଲେ ତମେ କଣ କ୍ଷତ୍ରିୟ?
ଧରିଛ
ଆହୁରି କଣ କରିଛ? ଆହେ ବଧୁ ଏ ସଙ୍ଗେ ଘେନିଛ
ରସିକ ପଣେ,
ବଧୁ ଏ ସଙ୍ଗେ ଘେନିଛ
ରସିକ ପଣେ, ବଧୁ ମୃଗ ଦଣ୍ଡ ପିତୃ ପୋଷଣେ।
ବଧୁ ଏ ସଙ୍ଗେ ଘେନିଛ ରସିକ ପଣେ।
ରସିକ ପଣେ।
ସୂପନଖା ପଚାରିଲା, ହେ ସୁନ୍ଦର ପୁରୁଷ, ଯୋଗୀ ଋଷି ଭଳି ତ ଭସ୍ମ ବୋଳି ହେଲ, ଜଟା ଧରିଲ, କ୍ଷତ୍ରିୟଙ୍କ ଭଳି ହାତରେ ଧନୁଶର ଧରିଛ, ଗୋଟେ ରସିକ ପୁରୁଷ ଭଳି ସୁନ୍ଦରୀ ସ୍ତ୍ରୀଟି ସାଥିରେ ଧରିଛ, ହେଲେ ତମେ କିଏ?
ହେ ସୁନ୍ଦର ପୁରୁଷ, ହଁ। ଜଟା ଧରିଲ, ଧରିଛ, ଧରିଛ। କିଏ ମୁଁ ଜାଣିପାରୁନି ତମକୁ।
ଚିହ୍ନି ପାରିଲନି?
ନା।
ତମେ ଭାବୁଛ ମୁଁ କଣ ଯୋଗୀ, ରସିକ ପୁରୁଷ ନା କ୍ଷତ୍ରିୟ?
ହଁ।
ମୁଁ ତିନିଟି ଯାକ। ତମେ ଭାବିବାଟା ଠିକ, ତମେ ଦେଖିବାଟା ଠିକ।
ସତ।
ସୁନ୍ଦରୀ, ମୁଁ ହଉଛି ଦଶରଥ ରାଜାଙ୍କର ପୁଅ, ମୋ ନାଁ ହଉଛି ରାମଚନ୍ଦ୍ର, ଇଏ ହଉଛି ମୋର ଧର୍ମପତ୍ନୀ ସୀତା। କିଏ ତୁମ ପରିଚୟଟା ମତେ କହିଲ? ହଁ, ତମେ କାହିଁକି ଆସିଛ ମୋ ନିକଟକୁ?
ଜାଣ।
ତମର ପରିଚୟଟା ମତେ କୁହ, ତମେ କିଏ?
ମୁଁ କିଏ ଜାଣ?
ହଁ, ଆହେ ବିଶ୍ରବାନନ୍ଦିନୀ
ମୁଝେ କୂଳରେ ସାଧୁ, ବିଶ୍ରବାନନ୍ଦିନୀ ମୁଝେ କୂଳରେ ସାଧୁ, ବିଶ୍ରବାଇ ଗୋଷ୍ଠୀ ପ୍ରିୟ ମଧୁର ମଧୁ।
ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ।
କୂଳରେ ସାଧୁ।
ସେ କହୁଛି ମୁଁ ହଉଛି ବିଶ୍ରବା ଋଷିଙ୍କର ଆମ ଜାତି ବ୍ରାହ୍ମଣ।
ଝିଅ। ବ୍ରାହ୍ମଣ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି।
ତମ ଜାତିରେ ଆମେ ବଡ।
ବଡ। ତମ ଜାତି ସିନା କ୍ଷତ୍ରିୟ, ମୋ ଜାତି ହଉଛି ଜନ୍ମ।
ବ୍ରାହ୍ମଣ।
ବିଶ୍ରବାନନ୍ଦିନୀ ମୁଁ ଯେ କୂଳରେ ସାଧୁ, ଶ୍ରେଷ୍ଠ କୂଳରେ ଜନ୍ମ ହେଇଛି।
ସାଧୁ।
ବିଶ୍ରବାଇ ଓଷ୍ଠପ୍ରିୟ ମଧୁର ମଧୁ।
ମଧୁର ମଧୁ।
ଏ ଯୋଉ ଓଷ୍ଠରେ ମୋର ଅମୃତ ଅଛି, ବିଶ୍ରବାଇ ଯେ ତରଳାଇ, ଆଜି ମୋ ଓଷ୍ଠରୁ ତମେ ଅମୃତ ପାନ
ହେ ସୁନ୍ଦର ପୁରୁଷ, ମୋ ଓଠରୁ ଟିକେ ଅମୃତ ପାନ କର।
ଆରେ ବିଷ୍ଣୁପତି ଜଳ କେଡ଼େ
ଚାତକ ଆଶା।
ରେ ସୁନ୍ଦରୀ,
ସୁନ୍ଦର,
ତୁ ଭାବିଛୁ ତୋର କୂଳଟା ଶ୍ରେଷ୍ଠ। ଆରେ ତୋ ଶ୍ରେଷ୍ଠ କୂଳ ହେଲେ ମଧ୍ୟ ବିଷ୍ଣୁପତି ଜଳ କେଡେ ନିର୍ମଳ ଦୋଷା। ବିଷ୍ଣୁପତି ବୋଲନ୍ତେ ଗଙ୍ଗା।
ଗଙ୍ଗା।
ଗଙ୍ଗା ଜଳ କେଡେ ବଡ ନିର୍ମଳ ହେଲେ ମଧ୍ୟ ଚାତକ ପକ୍ଷୀ କଣ ଗଙ୍ଗା ଜଳ ପିଉଛି କି?
ନାଇଁ।
ବାରିଦ ଆବିଳ ଜଳେ ଚାତକ ଆବିଳ ଯେ ଗୋଳିଆ ପାଣି, ବାରିଦ ଯେ ମେଘ, ମେଘର ଗୋଳିଆ ପାଣି ପିଇଲେ ସିନା ଚାତକ ପକ୍ଷୀର ତୃଷା ମେଣ୍ଟେ।
ଆଶା।
କିନ୍ତୁ ଗଙ୍ଗା ଜଳ କେଡେ ବଡ ନିର୍ମଳ ହେଲେ ମଧ୍ୟ ଗଙ୍ଗା ଜଳ ପିଇକିରି ସେ କେବେ ତାର ତୃଷା ମେଣ୍ଟେ ଠିକ ସେ ପ୍ରକାର ତୁ କେଡେ ବଡ ସୁନ୍ଦରୀ ହେଲେ ମଧ୍ୟ, ତୋର ଜାତି କେତେ ବଡ ଶ୍ରେଷ୍ଠ ହେଲେ ମଧ୍ୟ, କେବଳ ସୀତାଙ୍କ ନିକଟରେ ଏକା ମୋର କାମ ତୃଷା ମେଣ୍ଟିବ ସିନା, ତୋ ନିକଟରେ ମୋର କାମ ତୃଷା ମେଣ୍ଟିବ ନାହିଁ।
ନାହିଁ।
ତୋ ନିକଟରେ ମୋର କାମ ତୃଷା ମେଣ୍ଟିବ ନାହିଁ। କାହିଁକି ଜାଣିଛୁ?
କାହିଁକି?
କଣ ପାଇଁ ଜାଣିଛୁ?
ହଁ।
ବୋଇଲେ ରଘୁନନ୍ଦନ
ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ମୁଁ ନିୟମ କରିଦେଇଛି ସୀତାଙ୍କ ପାଖରେ, ଯୋଉଦିନ ମଧୁଶଯ୍ୟା ରାତି ଦିନ ପ୍ରଦୀପ ଛୁଇଁ ସୀତାଙ୍କ ନିକଟରେ ଶପଥ କରିଦେଇଛି, ଏ ଜନ୍ମରେ ମୁଁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବି ନା, ଏ ଜନ୍ମରେ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିପାରିବି ନାହିଁ। ଏଣୁକରି ବ୍ରତ ଆଚରଣ ଏକ ପତ୍ନୀ ମୋହର, ମୁଁ ଏକ ପତ୍ନୀ ବ୍ରତା, ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବି ନାହିଁ। ଏଣୁ ତୋତେ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ।
ନାଇଁ।
କେତେ ବଡ ସୁନ୍ଦରୀ ହେଲେ ମଧ୍ୟ।
ମୁଁ କେତେ ଆଶା ନେଇ ଆସେ, ଥର ହଁ କରିଦିଅ।
ଠିକ ଅଛି। ଶୁଣେ।
ଥର ହଁ କରିଦିଅ।
ଠିକ ଅଛି, ଶୁଣେ।
ତାକୁ କଣ ଭାବିଲୁ ଆଗରେ ରଖି ପଛଉନୁ ରେ ମାଇ ଡରୁଡା ତୁ।
ଆରେ ସୁନ୍ଦରୀ, ତତେ କହୁଛି ଶୁଣେ, ମୋର ତ ମୋ ପାଖରେ ମୋର ସ୍ତ୍ରୀ ଅଛନ୍ତି। ନା ନାହିଁ, ମୋ ସାନ ଭାଇ ଲକ୍ଷ୍ମଣଙ୍କୁ ଟିକେ ଦେଖ।
ତମେ ଟିକେ ଦେଖ। ଯାଉଛୁ ସାଣ୍ଡାଲ ବଡ ଗୁଲି ଗୁଲି ଅଛି।
ମୋ ସାନ ଭାଇ ଲକ୍ଷ୍ମଣଙ୍କୁ ଟିକେ ତୁ ଦେଖ। ଆରେ ବାମଲୋଚନା ସଙ୍ଗତି
ନାହିଁ ତାହାର,
ବାମଲୋଚନା ସଙ୍ଗତି
ନାହିଁ ତାହାର,
ବାମ ନହି ତତ୍କାଳେ
କରିବ ସ୍ୱୀକାର। ତତ୍କାଳେ କରିବ ସ୍ୱୀକାର।
ବାମଲୋଚନା ସଙ୍ଗତି ନାହିଁ ତାହାର। ରେ ସୁନ୍ଦରୀ, ମୋର ସାନ ଭାଇ ଲକ୍ଷ୍ମଣର ବର୍ତ୍ତମାନ ସ୍ତ୍ରୀ ନାହିଁ। ବାମଲୋଚନା ଯେ ସ୍ତ୍ରୀ ନାହିଁ, ବାମନ ହିଁ ତତ୍କାଳେ କରିବ ସ୍ୱୀକାର। ହୁଏତ ସିଏ ତୋତେ ସ୍ତ୍ରୀ ରୂପରେ ଗ୍ରହଣ କରିପାରେ, କାହିଁକି ନା ମୋ ନିକଟରେ ମୋ ସ୍ତ୍ରୀ ଅଛି। ଏଣୁକରି ତୋତେ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବି ନାହିଁ। ମୋ ସାନ ଭାଇ ଲକ୍ଷ୍ମଣର ବର୍ତ୍ତମାନ ସ୍ତ୍ରୀ ନାହିଁ, ହୁଏତ ସିଏ ତୋତେ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବ। ଯା, ମୋ ସାନ ଭାଇ ଲକ୍ଷ୍ମଣଙ୍କୁ ଯା। ବିନୟୀ ହୋଇ ନିକଷା ତନୟୀ କହି, ବିନୟୀ ହୋଇ ନିକଷା
ତନୟୀ କହି,
ବକ୍ତବ୍ୟ କରୁଣ ରାମ
ସେବକ ମୁହିଁ।
ବିନୟୀ ହୋଇ ନିକଷା ତନୟୀ କହି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚି ବିନୟ ଭାବରେ କହିଲା, ହେ ସୁନ୍ଦର ପୁରୁଷ, ହେ ସୁନ୍ଦର ପୁରୁଷ, ତମ ଭାଇଙ୍କ ଆଦେଶରେ ତମ ନିକଟକୁ ଆସିଛି।
ଆସିଛି।
ତମେ ମତେ
ତମେ ମତେ ପ୍ରୀତି ଦାନ କର।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ତୁ ସୀତାଙ୍କର ଦାସୀ ହେଇପାରିବୁନି। ଆଲୋ ବଡ କୁଳେ ଜାତ ଏକ ଭଗ୍ନୀ ହେବୁ କି, ବଡ କୁଳେ ଜାତ ଏକ ଭଗ୍ନୀ ହେବୁ କି, ବିହୁ ଭୂମି ଚାଷ ଜାତ
କନ୍ୟା ସେବକୀ। ଭୂମି ଚାଷ ଜାତ କନ୍ୟା ସେବକୀ।
ବଡ କୁଳେ ଜାତ ଏକ ଭଗ୍ନୀ ହେବୁ କି? ତୁ ଏଡେ ବଡ ରଜାର ଭଉଣୀ, ଯିଏ କି 14 ପୁର ରାଜା ହଉଛି ତୋ ଭାଇ ରାବଣ।
ମୋ ଭାଇ ରାବଣ।
ଏଡେ ବଡ ରଜାର ଭଉଣୀ ବିହୁ ଭୂମି ଚାଷ ଜାତ କନ୍ୟା ସେବକୀ। ଗୋଟେ ରଜାର ଭଉଣୀ ଗୋଟେ ଚଷା ଝିଅର ଦାସୀ ହେଇପାରିବ? ଏଇଠି ସୀତାଙ୍କୁ ଚଷା ଝିଅ ବୋଲି କହିଛନ୍ତି, କାହିଁକି ନା ଲଙ୍ଗଳ ମୁନରୁ ସୀତା ଜାତ ହେଇଛନ୍ତି। ଏଣୁ କରି ଗୋଟେ ରଜାର ଭଉଣୀ ହେଇକି ଗୋଟେ ଚଷା ଝିଅର ଦାସୀ ହବୁ? ତାପରେ ତୁ ମୋ ନିକଟକୁ କଣ ପାଇଁ ଆସିଛୁ?
ଟିକେ ସୁଖ ପାଇ।
ଲକ୍ଷ୍ମଣ ବୋଲେ ତୁ ମୋ ପାଖରୁ ସେ ସୁଖ ପାଇପାରିବୁ ନାହିଁ।
ସେ ସୁଖ କୋଉଠୁ ପାଇବୁ?
ଆଲୋ ବାସେ ଉଜାଗର ରହିଲ ନିଦ୍ରାକୁ ତେଜି, ବାସେ ଉଜାଗର ରହି
ନିଦ୍ରାକୁ ତେଜି, ବାହୁଡ଼ରେ ବରାଙ୍ଗନା ମତେ ନ ଭଜି। ବାହୁଡ଼ରେ ବରାଙ୍ଗନା ମତେ ନ ଭଜି।
ଲକ୍ଷ୍ମଣ ବୋଲେ ରେ ସୁନ୍ଦରୀ, ବାସେ ଉଜାଗର ରହି ନିଦ୍ରାକୁ ତେଜି, ବାହୁଡ଼ରେ ବରାଙ୍ଗନା ମତେ ନ ଭଜି। ମୁଁ ରାତ୍ରରେ ଶୋଇବାକୁ ନାହିଁ କି ଦିନରେ ଖାଇବାକୁ ନାହିଁ।
ତମେ ଖାଉନ କି ଶୋଉନ ହେଲେ?
ମୁଁ ରାତିରେ ଶୋଇବାକୁ ନାହିଁ କି
ଦିନରେ ଶୋଇବାକୁ ନାହିଁ। ତୁ ମୋ ପାଖରୁ କଣ ସୁଖ ପାଇବୁ?
କଣ ସୁଖ ପାଇବୁ?
ଯେ ମୋ ପାଇଁ 5 ମିନିଟ ଶୋଇପଡୁନ।
ହବନି।
ହଉ ତ।
ହବନି, ହବନି, ତୁ ମୋ ପାଖରୁ ଫେରିଯା।
ଯା, ହବନି।
ଥରେ ହଁ କରିଦିଅ ହେ।
ସୂପନଖା ଭାବିଲା ଏଇଟା ରାଗିଟା, ଏଇଟା ରାଗିଟା।
ଏଇଟା ଭଲ ନାହିଁ, ଏଇଟା ରାଗି। ଜାଣିଛି ଆଉ ପାଟି ପକେଇ ବୁଦ୍ଧି ଭଲ ନାହିଁ। ନା ଇଏ ଲକ୍ଷ୍ମଣ କିଛି ଭଲ ନାହିଁ, ସେ ଦୟାଳୁ ପୁରୁଷ।
ବାହୁଡ଼ିଲା କୋପେ ଯାଇ ରାମେ ଭାସିତା, ବାହୁଡ଼ିଲା କୋପେ ଯାଇ
ରାମେ ଭାସିତା,
ବିଳହ ମତେ ଯେମନ୍ତ
ନଟ ଯୋଶିତା।
ରାଗରେ ଲକ୍ଷ୍ମଣଙ୍କ ପାଖରୁ ସୂପନଖା ଫେରିଗଲା, ରାମଙ୍କ ପାଖରେ ଯାଇକରି ପହଞ୍ଚିଲା।
ମୁଁ ଜାଣିଲି ତମେ କଣ ପାଇଁ ନାଇଁ କରୁଛ ରାମଚନ୍ଦ୍ର।
କଣ ଜାଣିଛୁ?
ତମ ପାଖରେ ସ୍ତ୍ରୀ ଅଛି, ତମେ ନାଇଁ କରୁଛ।
ମୋ ପାଖରେ ମୋ ଧର୍ମପତ୍ନୀ ସୀତା ଅଛି ପରା।
ହଁ।
ତେଣୁକରି ମୁଁ ତୁମତେ ସ୍ତ୍ରୀ ରୂପରେ ଗ୍ରହଣ
ଆକୁ ବିନାଶ କରିବି।
ସରେ ତବ ସ୍ୱାଧୀନ ଭର୍ତ୍ତା, ଦିବସ ସରେ ତବ ସ୍ୱାଧୀନ ଭର୍ତ୍ତା,
ବିନାଶ କରିବି ରଖି
ନ ପାରେ ଥାତା।
ସୂପନଖା ଭାବିଲା ସୀତା ଅଛି ବୋଲି ତମେ ଗ୍ରହଣ କରୁନ, ଯଦି ସୀତାକୁ ମାରିଦେବି ତାହେଲେ ମତେ ସ୍ତ୍ରୀ ରୂପରେ ତମେ ନିଶ୍ଚିତ ଭାବରେ ବଢାଉ ହତ ସୀତାର ନାଶ ଆସରେ, ସୀତାର ନାଶ ଆସରେ,
ଗ୍ରହଣ କରିବ।
ବିହି ଲେଖି ଦେଲେ ତାକୁ ଭାଷା ଶେଷରେ।
ରାମଚନ୍ଦ୍ର ଏଠି ପତ୍ର ଖଣ୍ଡିଏ ଲେଖିଲେ, ଦି ପ୍ରକାର ଅର୍ଥ, ଦୋ ବିଧ ଅର୍ଥ, କେତେ ସୁନ୍ଦର ଭାବ ଅଛି ଟିକେ ଲକ୍ଷ୍ୟ କରନ୍ତୁ। ବୋଲେ ସେ ଗୋଟିଏ ଶବ୍ଦ ଗୋଟିଏ ଧାଡ଼ି, ସୂପନଖା ବୁଝିବା ଅର୍ଥ ଅଲଗା, ଲକ୍ଷ୍ମଣ ବୁଝିବା ଅର୍ଥ ଅଲଗା ହବ, ଦି ପ୍ରକାର ଅର୍ଥ ହବ। କଣ? ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋ ବାବୁ ନାକ ଶିରୀ
ଦାନ ଯୋଗ୍ୟ ଯୋ
ବିହର କାନନ
କରା
ଲେଖିଲେ ଅତି ସୁନ୍ଦର ଭାବ ହେଇଛି। ଦ୍ୱିବିଧ ଅର୍ଥ ଲେଖିଲେ କଣ ନା, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନ। ସୂପନଖା ବୁଝିବା ଅର୍ଥରେ କଣ ହବ? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ, ରେ ବାବୁ ଲକ୍ଷ୍ମଣ, ନାକ ବୋଲନ୍ତେ ସ୍ୱର୍ଗ, ଶ୍ରୀ ବୋଲନ୍ତେ ସମ୍ପଦ। ସ୍ୱରବେନୁ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟ ସୁର ଲୋକ ଦେଉ ଦିବ ସ୍ତ୍ରୀ କବି ତ୍ରିପିଷ୍ଟ। ସ୍ୱର୍ଗ ରହୁଛି ନଅଟା ନା, ନାକ ବୋଲନ୍ତେ ସ୍ୱର୍ଗ। ଏଣୁକରି ରେ ବାବୁ ଲକ୍ଷ୍ମଣ, ତୁ ଯଦି ୟାକୁ ଗ୍ରହଣ କରିବୁ, ନାକ ଶିରି ଶିରି ଯେ ଶୋଭା, ତୋତେ ସ୍ୱର୍ଗର ଶୋଭା ଲାଭ ହେବ। ଏଣୁ ବିହର କାନନ କର ଆଲିଙ୍ଗନ। କାନନ ଯେ ବନସ୍ତ ଭିତରେ, ତୁ ତାକୁ ଆଲିଙ୍ଗନ କରି ବିହାର କରେ। ଏଇଟା ହେଲା ସୂପନଖା ବୁଝିଲା ଏ ଅର୍ଥ। କିନ୍ତୁ ଲକ୍ଷ୍ମଣ ବୁଝିବା ଅର୍ଥ କଣ ହବ ନା, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ, ରେ ବାବୁ ଲକ୍ଷ୍ମଣ, ଆକୁ ନାସା ଛେଦନ ହେଲେ ନାକୁଟା କାଟିବାକୁ କାହିଁ କହିଲେ ଲକ୍ଷ୍ମଣ? ଦେଖନ୍ତୁ, ଆମେ ଯଦି ପଢି ପଢି ପଳେଇବା ଅଲଗା କଥା, ତର୍ଜମା କରିବା ଅଲଗା କଥା, ଯଦି ବୁଝିବାନି କିଛି ମୂଲ୍ୟ ନାହିଁ। ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ, ନାକଟା କାଟିବାକୁ କାହିଁ କହିଲେ ଲକ୍ଷ୍ମଣ?
କାହିଁକି?
ରାମଚନ୍ଦ୍ର ଲକ୍ଷ୍ମଣକୁ ନାକୁଟା କାଟିବା ପାଇଁ କାହିଁ କହିଲେ?
କାହିଁକି?
ଯଦି ସେ ଆଖିରେ ଦେଖିଲା ନା ସୁନ୍ଦର ରୂପଟା।
ହଁ।
ସୂପନଖା ଯୋଉ ଆସିଥିଲା, ଆଖିରେ ଦେଖିଥିଲା ନା କଣ ନାକରେ ଦେଖିଥିଲା କି? ନାକରେ ଏଠି କଣ ଭୁଲ ରହିଲା? ନାକୁଟା କାଟିବାକୁ କାହିଁ କହିଲେ କି ଆଖିଟା ଫୁଟେଇ ଦେବାକୁ କହିଲେ? ଆରେ, ରାମଚନ୍ଦ୍ରଙ୍କର ସୁନ୍ଦର ରୂପଟା ଦେଖିଲା କୋଉଥିରେ ସିଏ? ଆଖିରେ ଦେଖିଲା। ଯଦି ସେଠି ଆଦେଶ ଦେଇଥାନ୍ତେ, ରେ ବାବୁ ଲକ୍ଷ୍ମଣ, ଆର ଆଖିଟା ଫୁଟେଇ ଦେବେ ବୋଲି କହିବା କଥା। ଆଖିରେ ଦେଖିଲା, ପାଟିରେ କହିଲା, ଯଦି କହିଲା ଜିଭଟା କାଟିଦେବେ ବୋଲି କହିଥାନ୍ତେ ନା ନାହିଁ? ହେଲେ ଏଇଠି କାନର ନାକର କିଛି ଦୋଷ ନାହିଁ। ନାକ କଣ କରୁଛି? ନାକ କଣ ଦେଖିଥିଲା କି? କାନ କଣ କହିଥିଲା କି? ଏରେ ନାକ କାନଟା କାହିଁ କାଟିବାକୁ କହିଲେ? ଯଦି କହିଥାନ୍ତେ ଆଖିରେ ଦେଖିଲା, ଆଖି ଦେଖିଛି, ଆଖିଟା ଫୁଟେଇ ଦେବେ ବୋଲି କହିଥାନ୍ତେ। ଜିଭରେ କହିଲା, ଜିଭଟା କାଟିଦେବେ ବୋଲି କହିଥାନ୍ତେ। କିନ୍ତୁ କାନଟା କାଟିବାକୁ ନାକୁଟା କାଟିବାକୁ କାହିଁ କହିଲେ? ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନ। ଲକ୍ଷ୍ମଣ ବୁଝିବା ଅର୍ଥରେ କଣ ହେଲା? ରେ ବାବୁ ଲକ୍ଷ୍ମଣ, ନାକ ଶ୍ରୀ ଅର୍ଥାତ ନାସା ଛେଦନ ଯୋଗ୍ୟ, ବିହର କାନନ କର ଆଲିଙ୍ଗନ କହିଥିଲା। ବିହର ଯେ ବିହାର କରେ, ଏ ଅର୍ଥରେ ସେଇଟା ହବନି। ବି ହର ଅର୍ଥାତ ଛେଦନ, ହର ବୋଲେ ଛେଦନ, ବିଶେଷ ଭାବରେ ଛେଦନ କର। କଣଟାକୁ ନା କାନନ କର ଆଲିଙ୍ଗନ। କାନନ ଦିଟା ନହେଲେ କାନନ ହଉଛି, ଗୋଟେ ନ ରହିଯିବ ଏପଟେ, ଗୋଟେ ନ ପଳେଇବ ସେପଟେ। ବିହର କାନ ନ କର ଆଲିଙ୍ଗନ, ତାକୁ ଆଲିଙ୍ଗନ କରିବୁ ନାସା କର୍ଣ୍ଣକୁ ବିଶେଷ ଭାବରେ ହରଣ ହେଲେ ନାକୁଟା କାଟିବ, କାନଟା କାଟିବ କାହିଁ କାହିଁ?
ନାହିଁ। କରିବୁ।
ଯେତେ କହିଦେ ଆଖିଟା ଫୁଟେଇ ଦେବେ କହିଥାନ୍ତେ, ଯେହେତୁ ଆଖିରେ ଦେଖିଲା ଆସିଲା, ଆଖିଟା ଫୁଟେଇ ଦେଇଥାନ୍ତୁ। କିନ୍ତୁ ଆଚ୍ଛା, ଚାହିଁଥିଲେ ରାମଚନ୍ଦ୍ର ତ କାଟି ଦେଇଥାନ୍ତେ, ଲକ୍ଷ୍ମଣ ବାବୁ କାହିଁକି ପଠଉଥିଲେ କାଟିବାକୁ? ଯଦି ରାମଚନ୍ଦ୍ର କଟାଳ ଗଲା, ଚାହିଁଥିଲେ ତ ଲକ୍ଷ୍ମଣ ରାମଚନ୍ଦ୍ର କାଟି ଦେଇଥାନ୍ତେ ନାକୁଟା କାନଟା, କିନ୍ତୁ ଲକ୍ଷ୍ମଣ ଦ୍ୱାରା କାହିଁ କଟେଇଲେ? ରାମଚନ୍ଦ୍ର ବିଚାରବନ୍ତ ପୁରୁଷ, ଦୟାଳୁ ପୁରୁଷ। ସେ ଜାଣିଛନ୍ତି ଯଦି ମୁଁ ତାର ଆଖିଟା ଫୁଟେଇବାକୁ କହିଦେବି, ଆଖିଟା ଫୁଟିଗଲେ ସିଏ ଏଇଠୁ ଆଉ ଯାଇପାରିବ
ନାହିଁ।
ଆଖିଟା ଫୁଟିଗଲେ ଏଇଠୁ ଆଉ ସେ ଯାଇପାରିବ ଖବରଟା ରାବଣ ପାଖରେ ପହଞ୍ଚିବ ଯଦି ନ ପହଞ୍ଚିବ, କାର୍ଯ୍ୟଟା ହାସଲ ହବ କେମିତି?
ନାହିଁ। ନାହିଁ।
ମୁଁ ଯୋଉଥିପାଇଁ ଆସିଛି, ଆମେ ସିନା ଜାଣିନେ, କିନ୍ତୁ ସିଏ ଜାଣିଛନ୍ତି ଯେ ମୁଁ କଣ ପାଇଁ 14 ବର୍ଷ ବନବାସ କରିବାକୁ ଯଦି ଆଖିଟା ଫୁଟେଇ ଦେବି, ଇଏ ଏଇଠୁ ରାବଣ ପାଖରେ ପହଞ୍ଚି ପାରିବ ଯଦି ଜିଭଟା କାଟିଦେବି, ତାହେଲେ ଅସଲ କଥାଟା ରାବଣ ଯାଇକି କହିପାରିବନି।
ଆସିଛି। ନାହିଁ। ନା ନା।
ଆଖିଟା ଫୁଟେଇ ଦେଲେ ଯାଇପାରିବନି କି ଜିଭଟା କାଟିଦେଲେ ମଧ୍ୟ ଘଟଣାଟା କଣ ହେଲା, କାହା ଦ୍ୱାରା ହେଲା, ଏ ଯୋଉ ବିଷୟଟା ମଧ୍ୟ ରାବଣକୁ ଯାଇକିରି ନାହିଁ ନା ନାହିଁ।
କହିପାରିବନି।
ଏଣୁ ଯୋଉଟା କାଟିବା ଦ୍ୱାରା ତାର କ୍ଷତି ହବ। ନାକଟା କାଟିଲେ ମଧ୍ୟ ନିଶ୍ୱାସ ନେଇପାରିବ, ମରିବ। କାନଟା କାଟିଦେଲେ ମଧ୍ୟ ଶୁଣିବ। କିନ୍ତୁ ଏ ଯୋଉ ନାକଟା ଯୋଗୁ ମୁହଁଟା ସୁନ୍ଦର ହେଇଛି, ଆର ତ ରୂପଟା ସେ ପ୍ରକାର ନାହିଁ ନା, ଇଏ ମାୟାରେ ଗୋଟେ ସୁନ୍ଦର ରୂପ ଧରିଛି। ଏଣୁ ନାକଟା ଯୋଗୁ ମୁହଁଟା ସୁନ୍ଦର, କାନଟା ଯୋଗୁ ମୁହଁଟା ସୁନ୍ଦର ହଉଛି। ନାରୀ ମାନଙ୍କର କାନଟା ଯୋଗୁ ମୁହଁଟା କାହିଁକି ସୁନ୍ଦର ନା, ନାକରେ ଆଉ କାନରେ ଅଳଙ୍କାରଟା ଲଗେଇଲେ ଏ କାନର ଅଳଙ୍କାରଟା ମୁହଁଟାକୁ ଆଉ ଟିକେ ସୁନ୍ଦର କରିଦଉଛି। ଗୋଟେ ନାରୀ ଖାଲି କାନରେ ଥିବ, ଯଦି କାନରେ ଗୋଟେ ଅଳଙ୍କାର ଲଗେଇବ, ଏ କାନର ଅଳଙ୍କାରଟା ନାରୀର ମୁଖମଣ୍ଡଳଟାକୁ ଶୋଭାଟା ବଢେଇ ଦଉଛି ନା ନାହିଁ? ନାକଟା ଖାଲିରେ ଥିବ, ଯଦି ନାକରେ ଗୋଟେ ଅଳଙ୍କାର ଲଗେଇଦବ, ତାହେଲେ ନାରୀର ମୁହଁଟା ଆଉ ଟିକେ ସୁନ୍ଦର ହେଇଯାଉଛି। ଆକୁ ଏମିତି କରିଦେବା ଯେ ଆଉ ମାୟାରେ ସେ ଆଉ ସୁନ୍ଦର ରୂପ ଧରିପାରିବ ନାହିଁ। ନାକୁଟା କାନଟା କାଟିଦେଲେ ଆଉ ଅଳଙ୍କାର ଇଏ ଲଗେଇ ପାରିବ ନାହିଁ କି ମାୟା ସୁନ୍ଦର ରୂପଟା ଆଉ ଧରିପାରିବ ତେଣୁକରି ନାକୁଟା କାଟିଦେଲେ ତାର ସୁନ୍ଦର ରୂପଟା, ପ୍ରକୃତ ସୁନ୍ଦରଟା ତାର ଚାଲିଯିବ।
ନାହିଁ।
କିନ୍ତୁ ନାକୁଟା କାଟିଲେ ମଧ୍ୟ ନିଶ୍ୱାସ ନେଇପାରିବ, ମରିବନି। କାନଟା କାଟିଦେଲେ ମଧ୍ୟ ଶୁଣିବ, ଅର୍ଥାତ ତାର କିଛି କ୍ଷତି ହବ କେତେ ବିଚାରବନ୍ତ ପୁରୁଷ ଦେଖ, ଏମିତି ଦଣ୍ଡ ଦେବା ଯେ ତାର କ୍ଷତି ହେବାକୁ ହବନି।
ନାହିଁ।
କି ଏ ଯୋଉ ମାୟା ରୂପ ଧରିକି ମତେ ଯେମିତି ହଇରାଣ କରୁଛି, ଆଉ କାହା ପାଖରେ ଏମିତି ମାୟା ସୁନ୍ଦର ରୂପ ଧରିକି ଯାଇପାରିବ ନାହିଁ।
ନାହିଁ।
ତେଣୁ ମୁହଁକୁ ସୁନ୍ଦର କରୁଛି ନାକ ଆଉ କାନ, ତେଣୁ ଦିଟା ଯାକ କାଟି ଦେଖନ୍ତୁ। ମାନେ ଏଇଟା ହେଲା ତର୍ଜମା ବିଶ୍ଳେଷଣ। ତମେ ବୈଦେଶିକ ବିଳାସ ପୁରାଣ ପଢିଲେ ପୁରାଣରେ ଏଇ ଜିନିଷଟି ନାହିଁ। ଆମେ ଆକୁ ବସିକିରି ଭାବନା ଚିନ୍ତା କରିକି ତାକୁ ବିଶ୍ଳେଷଣ କଲେ ହିଁ ତାର ଭାବଟା ଆସିବ। ନାକୁଟା କାହିଁ କାଟିବାକୁ କହିଲେ, କାନଟା କାହିଁ କାଟିବାକୁ କହିଲେ? ହେଲେ ନିଅ। ଆରେ ବହି ଦେହି ଦାସୀ ଏକି
ଘେନି ହୋଇବ,
ବହି ଦେହି ଦାସୀ ଏକି
ଘେନି ହୋଇବ,
ବିଧିରେ ଇନ୍ଦ୍ର ପ୍ରଶଂସା
ତୁମ୍ଭେ ପାଇବ।
ବୈଦେହୀ ଦାସୀ ଏକି ଘେନି ହୋଇବ। ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ତୁ ଯୋଉ ଆକୁ କହୁଛୁ ସୀତାଙ୍କର ଦାସୀ ହେବାକୁ, ଇଏ ସୀତାଙ୍କର ଦାସୀ ହେବାକୁ ଯୋଗ୍ୟ? ହେଲେ ସୂପନଖା ବୁଝିବା ଅର୍ଥରେ କଣ ହେଲା? ବୈଦେହୀ ଦାସୀ ଏକି ଘେନି, ଆମର କଣ ଦାସ ଦାସୀ ଅଭାବ ଅଛି? ଇଏ କାହିଁକି ସୀତାଙ୍କର ଦାସୀ ହେବାକୁ ତୁ କହୁଛୁ? ଇଏ କିଏ? ସୂପନଖା ବୁଝିବା ଅର୍ଥରେ ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ତୁ ଯଦି ୟାକୁ ଗ୍ରହଣ କରିବୁ, ସ୍ୱର୍ଗରେ ଇନ୍ଦ୍ରଙ୍କୁ ପ୍ରଶଂସା ମିଳିଲା ଭଳିଆ ତତେ ପ୍ରଶଂସା ମିଳିବ। ଇଏ ବୁଝିବା ଅର୍ଥରେ। କିନ୍ତୁ ଲକ୍ଷ୍ମଣ ବୁଝିବା ଅର୍ଥରେ କଣ? ବୈଦେହୀ ଦାସୀ ଏ କି ଘେନି ହେବ? ତୁ ଯୋଉ ସୀତାଙ୍କର ଦାସୀ ହେବାକୁ କହୁଛୁ ଯେ ଇଏ ସୀତାଙ୍କର ଦାସୀ ହେବାକୁ ମଧ୍ୟ ଆ ପାଖରେ ସେ ଯୋଗ୍ୟତା କି ଅର୍ଥାତ ଦାସୀ ହେବାକୁ ମଧ୍ୟ ଆ ପାଖରେ ସେ ଗୁଣ କି ଘେନି ହେବ?
ନାହିଁ। ନାହିଁ।
ଆ ପାଖରେ କି ଗୁଣଟା ଅଛି ସୀତାଙ୍କର ଦାସୀ ହେବ? ସୀତାଙ୍କର ଦାସୀ ହେବାକୁ ମଧ୍ୟ ଇଏ ଯୋଗ୍ୟ ନାହିଁ। ବିଧିରେ ଇନ୍ଦ୍ର ପ୍ରଶଂସା ତୁମ୍ଭେ ପାଇବ। ତୁ ଯଦି ୟାକୁ ଗ୍ରହଣ କରିଦେଲୁ, ଇନ୍ଦ୍ର ଯେମିତି ପରନାରୀ କରିକିରି ଯୋଉ ସହସ୍ରେ ଯୋନି ହରଣ କରି ଯୋଉ ପ୍ରଶଂସା ପାଇଥିଲା, ତୁ ଯଦି ୟାକୁ ଦୈବାତ ଗ୍ରହଣ କରିବୁ, ତତେ ସେ ପ୍ରଶଂସାଟା ଆଗା ମିଳିବ। ଏଇଟା କିଏ? ଲକ୍ଷ୍ମଣ ବୁଝିବା ଅର୍ଥରେ। କିନ୍ତୁ ସୂପନଖା ବୁଝିବା ଅର୍ଥ ଅଲଗା। ନିଅ, ପତ୍ର ଖଣ୍ଡିକ ଦେଲେ ସିଏ ତୁମକୁ ଗ୍ରହଣ କରିବେ। ଯା। ଲକ୍ଷ୍ମଣ କଣ କଲେ? ପତ୍ର ଖଣ୍ଡିକ ପଢିଲେ, ପ୍ରକୃତ ଅର୍ଥ ବୁଝିଗଲେ। ବୁଝିପାରି କଲେ ଆରେ ବାହୁ ଟେକି ଉଠୁ କାର୍ଯ୍ୟ
ତର୍କଇ ସଫଳ,
ବାହୁ ଟେକି ଉଠୁ କାର୍ଯ୍ୟ
ତର୍କଇ ସଫଳ, ବାହୁ ଯଦି ଏହି କ୍ଷଣି କରିବ କୋଳ।
ବାହୁ ଟେକି ଉଠୁ କାର୍ଯ୍ୟ ତର୍କି ସଫଳ। ଲକ୍ଷ୍ମଣ ପତ୍ର ଖଣ୍ଡିକ ପଢିଦେଲେ, ଅର୍ଥଟା ବୁଝିପାରିଲେ, ବାହୁ ଦିଟା ଟେକିଲେ। ଇଏ ଭାବିଲା, ଯା ହଉ, ଏଥର ମୁଁ ଯୋଉ କାର୍ଯ୍ୟରେ ଆସିଥିଲି ମୋ କାର୍ଯ୍ୟ ସଫଳ ହେଇଗଲା। ଲକ୍ଷ୍ମଣ କାହିଁକି ବାହୁ ଦିଟା ଟେକିଲେ? ନା ଏହି କ୍ଷଣି କରିବ କୋଳ, ଆଉ କୋଳ କରିବ, ଆଲିଙ୍ଗନ କରିବ। ତେଣୁ ବାହୁ ଦିଟା ଟେକିକି ମତେ ସେ ଆଲିଙ୍ଗନ କରିବାକୁ ବୋଧେ ଡାକିଲା। ଇଏ ସୂପନଖା ଯାଇକିରି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା। ଯେମିତି ପହଞ୍ଚି ଗଲା, ଲକ୍ଷ୍ମଣ କଣ କଲେ? ତାର ବାଳକୁ ଧରିଦେଲେ। ବାଳକୁ ଯେମିତି ଧରିଲେ, ଇଏ ଭାବିଲା, ଆରେ ଇଏ ତ ମତେ ଆଲିଙ୍ଗନ କରିବା କଥା, କୋଳାଗ୍ରତ କରିବା କଥା, ମୁଁ ବାଳକୁ କାହିଁକି ଧରିଲେ?
ବାଳୁ କାହିଁ ଧରିଲେ?
ହେଲେ ଲକ୍ଷ୍ମଣ କାହିଁକି ବାଳ ଧରିଲେ? ନା ଲେଖିଛନ୍ତି ନାକୁଟା କାଣ୍ଡା କାଟିବାକୁ। ହେଲେ ନାକୁଟା କଣ୍ଡ କାଟିଲା ପର୍ଯ୍ୟନ୍ତ ସେ କଣ ନାକୁଟା ଦେଖେଇ ରଖିବ କି?
ନା ନା।
ସୂପନଖା ନାକୁଟା ଦେଖେଇ ରଖିବ କି କାଟେ ବୋଲିକିରି? ହେଲେ ନାକୁଟା କାଟିବି କେମିତି? ଯଦି ବାଳ ଯାକୁ ଧରି ଦେଇଥିଲେ ମୁହଁଟା ଇଆଡେ ସିଆଡେ ହବନି, ମତେ ନାକୁଟା କାଟିବାକୁ ସଜ ହବ। ଲକ୍ଷ୍ମଣ ତେଣୁକରି ସେ ବାଳଟାକୁ ଧରିଲେ। ବେଲେ ବାଳଟାକୁ ଧରି ଦେଇଥିଲେ ମୁହଁଟା ଇଆଡେ ସିଆଡେ ହବନି, ନାକୁଟା କାଟିବାକୁ ସଜ ହବ। ଯେମିତି ଆମେ ତାରା ତାରିଣୀକି ଯୋଉ ନଉଛେ ପିଲାମାନଙ୍କୁ ବାଳ ବାହାର କରିବାକୁ, ଭଣ୍ଡାରୀ କଣ କରୁଛେ? ପିଲାର ମୁହଁଟା ଜଙ୍ଗସନ୍ଧାରେ ମାରି ଦଉଛେ, ବୋଲେ ଚାଞ୍ଚିବାକୁ ସୁବିଧା ହବ ତାକୁ, ଇଆଡେ ସିଆଡେ ମୁହଁଟା ହବନି ବୋଲିକିରି। ଯେମିତି ଲକ୍ଷ୍ମଣ ମଧ୍ୟ ଭାବିଲେ, ଯଦି ମୁଣ୍ଡର ବାଳଟାକୁ ଧରିଦେବି ଆଉ ମୁହଁଟା ଇଆଡେ ସିଆଡେ ହବନି, ନାକୁଟା କାଟିବାକୁ ମତେ ସଜ ହବ। ହେଲେ ଇଏ ଭାବିଲା କଣ? ଇଏ ଭାବିଲା କଣ? ଆରେ ଇଏ ତ କୋଳାଗ୍ରତ କରିବା କଥା, ମୋର ବାଳ କାହିଁକି ଧରିଲେ? ଆରେ ବାଳ ଧରୁ ବିଚାରିଲା ରେ
କର୍ଣ୍ଣାଟ ନାରୀ,
ବାଳ ଧରୁ ବିଚାରିଲା
କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ନାୟକ କୁନ୍ତଳ ହରି। ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ନାୟକ କୁନ୍ତଳ ହରି।
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ। ସୂପନଖା ଭାବିଲା, ନାହିଁ ନାହିଁ, ବାଳ ଧରିବାର ଠିକ ଅଛି।
ଠିକ ଅଛି, ଠିକ ଅଛି। ହଁ ହଁ।
କର୍ଣ୍ଣାଟକ ଦେଶରେ ସ୍ତ୍ରୀ ପୁରୁଷ ରତିବନ୍ଧ କରିବା ସମୟରେ ସ୍ତ୍ରୀ ମାନେ ପୁରୁଷର ବାଳକୁ ଧରନ୍ତି।
ଧରନ୍ତି।
ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ, ବନ୍ଧ ସଂଯୋଗେ ନାୟକ କୁନ୍ତଳ ଧରି। ନାୟକ ବୋଲେ ପୁରୁଷ, ପୁରୁଷର ବାଳକୁ ସ୍ତ୍ରୀ ମାନେ ଧରନ୍ତି। ହେଲେ ମୁଁ ତ
ଇ ମା, ମୁଁ ତ ତମ ବାଳ ଧରିବା କଥା, ତମେ କଣ ମୋ ବାଳ ଧରିଲ?
ତମେ କଣ ମୋ ବାଳ ଧରୁଛ?
ମୋର
ତମେ କଣ ମୋ ବାଳ ଧରୁଛ? ପୁଣି ଭାବିଲା, ଆରେ ନାଇଁ ନାଇଁ, ଠିକ ଅଛି। ଆରେ ବିଧିରେ ଏହାଙ୍କ ଦେଶେ
ରୂପେ ପୁଂସେ।
ସୂପନଖା ଭାବିଲା ଯେ କର୍ଣ୍ଣାଟକ ଦେଶରେ ସିନା ସ୍ତ୍ରୀ ମାନେ ପୁରୁଷର ବାଳକୁ ଧରନ୍ତି, ତାଙ୍କ ଦେଶରେ ମଧ୍ୟ ପୁରୁଷ ମାନେ ସ୍ତ୍ରୀର ବାଳକୁ ଧରୁଥିବେ ରତିବନ୍ଧ କରିବା ସମୟରେ।
ଧରୁଥିଲେ, ଧରୁଛନ୍ତି ଆଉ।
ହେଲେ ଲକ୍ଷ୍ମଣ ଯୋଉ ବାଳ ଧରିକିରି ମୋ ସହିତ ରତିବନ୍ଧ ଇଏ ଭାବୁଛି କିଏ?
କରିବା ଆଉ।
ସୂପନଖା ବାଳ ଧରିକିରି ମୋ ସାଥେ ରତିବନ୍ଧ ବୋଲେ ଲକ୍ଷ୍ମଣଙ୍କର ଭାବନା ଅଲଗା, କିନ୍ତୁ ଇଏ ଭାବୁଛି କଣ ଯେ ବାଳ ଧରିକିରି ମୋ ସହିତ ରତିବନ୍ଧ କଲେ କାମ ସୁଖଟା ଆଉ ଟିକେ ହବ। ଆଉ ଆହେ ବିଧିରେ ଏହାଙ୍କ ଦେଶେ
ରୂପେ ପୁଂସେ ବସୁଧାରେ ପାତୁଭାରେ ପ୍ରକାଶେ।
ଲକ୍ଷ୍ମଣ କଣ କଲେ? ବାଳକୁ ଧରିଲେ, ବସୁଧାରେ ଶୁଆଇ ଭାବିଲା, ଯାହା ହଉ, ମୁଁ ଯୋଉ କାର୍ଯ୍ୟ ନେଇକିରି ଆସିଥିଲି
ଯାଉଛୁ ଏਥੇ ଆମ
ମୋ ଆଶା ଏଥର ପୂର୍ଣ୍ଣ ହେଇଗଲା। ବାଳୁକୁ ଧରିଲେ, ବସୁଧାରେ ଶୁଆଇଲେ। କାହିଁକି ବସୁଧାରେ ଶୁଆଇଲେ? ରତି ପ୍ରକାଶେ ମତେ ବସୁଧାରେ ଶୁଆଇବେ, ମୋ ସହିତ ରତିରସ କରିବେ।
କରିବା ଆଉ।
ବାଳ ଲକ୍ଷ୍ମଣ ସେଠି କଲେ,
ଗୋଡା ରହିବ ତ ହେ ଏତେ।
ଲକ୍ଷ୍ମଣ ସେଠି କଲେ କଣ? ଅସ୍ତ୍ରଟାକୁ ଯେମିତି ବାହାର କଲେ,
ଏ ତୋ ହାତଡ଼ି କାଚ ଥା ମା, ଧରବନି।
ଯେମିତି ଅସ୍ତ୍ରଟାକୁ ବାହାର କଲେ, ବୋଲେ ଇଏ ତ ବାଳ ଧରିଲେ, ବସୁଧାରେ ଶୁଆଇଲେ, ମୋ ସହିତ ଶୃଙ୍ଗାର କରିବା କଥା, ଖଣ୍ଡାଟି ଆଉଥରେ କଣ ଧରିଲେଣି?
କରିବା କଥା। କଣ ଖଣ୍ଡା ଧରିଲେ?
ଆଉଥରେ କାମାନ୍ଧ ହେଇକିରି ଅଛି ଯେ ମତେ ଭାବୁଛି କାଳେ କ୍ଷତ୍ରିୟ ପିଲା ତ ତାଙ୍କର କ୍ଷତ୍ରିୟ ବଂଶରେ ନିୟମ ଥିବ, ସେ ଖଣ୍ଡା ଧରିକିରି ମୋ ସହିତ ରତିବନ୍ଧ କରିବେ।
ହଁ, ନିୟମ ଅଛି ଆଉ। କରିବା। ହଁ, ଖଣ୍ଡା
ଅସ୍ତ୍ରଟାକୁ ଧରିଲେଣି ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ତାର ଆହୁରି ଚିନ୍ତା ଏମିତି କାମାନ୍ଧ ହେଇକିରି ଅଛି ଯେ ଭାବୁଛି କ୍ଷତ୍ରିୟ ପିଲା ତ ତାଙ୍କର କ୍ଷତ୍ରିୟ କୂଳରେ ନିୟମ ଥିବା, ଆଉ ସ୍ତ୍ରୀ ପୁରୁଷ ରତିବନ୍ଧ କଲା ବେଳକୁ ବୋଧେ ଖଣ୍ଡାଟା ଧରୁଥିବେ, ଆଉ ଏଣୁକରି ଖଣ୍ଡା ଧରିକିରି ଆମ ସହିତ ରତିବନ୍ଧ କରିବେ। ଆଉ ଲକ୍ଷ୍ମଣ ସେଠି କଲେ କଣ?
ରହରେ।
ଆହେ ବିନା ସୁନାସା ଶ୍ରବଣ
ଦୀର୍ଘ ରଟିଲା, ବିନା ସୁନାସା ଶ୍ରବଣ ଦୀର୍ଘ ରଟିଲା, ବିଘାତ ସିଂହ ଶ୍ରୀ ଲକ୍ଷ୍ୟ ଭୋଟିଲା।
କଣ କଣ କଲେ? ବିନାଶ ନାସା ଶ୍ରବଣ ଦୀର୍ଘ ରଟିଲା। ନାସା କର୍ଣ୍ଣ ଯେମିତି ଛେଦନ କରିଦେଲେ, ଗୋଟେ ଦୀର୍ଘ ରାବ ଦେଲା, ଦୀର୍ଘ ରାବ ଦେଲା। ଦୀର୍ଘ ରଡ଼ି ଦେଇକିରି ଆହେ ବିନାଶ ନାସା ଶ୍ରବଣ ସୂପନଖା ପ୍ରବେଶ ଲଙ୍କାର ପାଟଳି ଫୁଲ ଝାଡ଼ି ଉଡ଼ି
ଯାଉଛି କିର। ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଉଛି କିର।
ଅଶ୍ରୁ ପତ୍ର କି ପଡୁଛି
ପଡ଼ିଲା ତୁଷାର।
ବାର ବାଉଲେ ଧୈର୍ଯ୍ୟ ମୂଳ ଉପୁଡ଼ି
ପଡ଼ିଲା ପ୍ରକାର।
ପୁଂସ ପାଣି ଆଗେ ପଡୁ ପୁଛି ବେଗେ।
ଏ ଦଣ୍ଡ କେଇଛି।
ଆଲୋ ଏ ଦଣ୍ଡ କେଇଛି, ଆଲୋ ବହେଣୀ ତୁମର ନ ଜାଣି ସଂସାର
ମଧ୍ୟରେ କେ ଅଛି?
କାନ୍ଦି କାନ୍ଦି ଯାଇ ରାବଣର ଗୋଡ଼ ତଳେ ପଡ଼ିଗଲେ।
ମୋର ଭାଇ।
ଜାଣି ସଂସାର ମଧ୍ୟରେ କିଏ ଅଛି? ତୁ ମୋର ଭଉଣୀ ବୋଲି ସଂସାରରେ କିଏ ଜାଣିନି? ଆଲୋ ବୃଷା ବୃଷାସନ ବାସୁକି ବିଧାନ ନୁହେଁ।
ଉଚିତେ ଉଚିତେ।
ବନ୍ଧା ସାରେ କୈଳାସ ଉପାଡ଼ନ୍ତେ
ଜାଣନ୍ତି ସେ ମତେ।
ବୃଷା ବୋଲନ୍ତେ ଇନ୍ଦ୍ର, ବୃଷାସନ ଯେ ଶିବ। ରାବଣ ବୋଲେ ତତେ ଇନ୍ଦ୍ର ଏ ଦଣ୍ଡ ଦେଇପାରିବେନି କି ଶିବ ମଧ୍ୟ ଏ ଦଣ୍ଡ ଦେଇପାରିବେନି, କାହିଁକି ନା ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ। ମୋ ପୁଅ ଇନ୍ଦ୍ରଜିତ ହାତରେ ଇନ୍ଦ୍ର ବନ୍ଧା ଖାଇ, ବୃଷାସନ ଯେ ଶିବଙ୍କୁ ମୁଁ କପିଳାସ ପର୍ବତ ସହିତ ଟେକି ଦେଇଥିଲି, ବାସୁକି ମୁଁ ଚାଲିଲେ ତାର ଆପେ ଆପେ ମଥା ନଇଁ ଯାଉଛି, ଏମାନେ ତତେ ଦଣ୍ଡ ଦେଇପାରିବେନି। ହେଲେ ତତେ କିଏ ଦଣ୍ଡ ଦେଇନି? ଆଲୋ ବାଜି ଦୈବତ ସିରି ଆଜି ହତ
କହିବି ଅବଧି, କହିବି ଅବଧି।
ଆଜି ବଢିକି ରୋଗ ଏ ଦଶା ହେଲା ଭୋଗ
ନଦେଲେ ଔଷଧି।
ବାଜି ଦୈବତ, ବାଜି ବୋଲନ୍ତି ଅଶ୍ୱ। ଅଶ୍ୱ ଦେବତା କିଏ ନା ଅଶ୍ୱିନୀ କୁମାର, ସ୍ୱର୍ଗର ଯିଏ କି ବଦ୍ୟ। ରାବଣ କହିଲା ଯିଏ କି ସ୍ୱର୍ଗର ବଦ୍ୟ ଅଶ୍ୱିନୀ କୁମାରକୁ ଆଜି ମୁଁ ଦଣ୍ଡ ଦେଲି, ତତେ ଏତେ ବଡ ରୋଗ ହେଲାଣି, ତୋର ନାକ ଛିଡ଼ିଲାଣି, କାନ ଛିଡ଼ିକିରି ନାକୁ ରକ୍ତ ପଡୁଛି, ତତେ ଔଷଧ ଦେଇନି।
ତତେ ଭଲ ଗୁହାରି କରିବାକୁ ଆଇଲି ରେ ମୋର ଭାଇ, ମୋର ନାକ କାନ କରି ପଡୁଛି, ତୁ କଟାରେ ଚୂନ ମାରୁଛୁ କି ରେ ଭାଇ? ହଇରେ, ମତେ ରୋଗ ହେଇଛି। ମୁଁ ଭାବୁଥିଲି ଏ ଜଗତରେ ନାଗ ସାପ ଗୋଟେ ଶତ୍ରୁ ଆଉ ରାଜା ମାନେ ହଉଛି ଗୋଟେ ଶତ୍ରୁ ହେଲା, ମୁଁ ଜାଣି।
ବୋଇଲା ଅନୁଜା ନାଗ ଜାତି ରାଜା ଜଗତ ବୈରୀ, ତୁମେ ଜଗତ ବୈରୀ, ବହିକି ହେବ ନେତ୍ର ମଦେ ମୁଦ୍ରିତ
ପ୍ରତିଚ ପରି।
ସୂପନଖା କହିଲା ଭାଇ, ତତେ ଭଲ ଗୁହାରି କହିଲି,
ଭାଇ, ତତେ ଭଲ ଗୁହାରି କହିଲି, ବୁଝିଲୁ?
ବୋଇଲା ଅନୁଜା ନାଗଜାତି ରାଜା ଜଗତ ସଂସାରରେ ଦି ଜଣ ହଉଛ ତମେ ଜଗତର ଶତ୍ରୁ, ନାଗ ସାପ ଆଉ ରାଜା, ଏ ଦି ଜଣ ଯାକ ବଡ ଶତ୍ରୁ।
ଜଗତ ବୈରୀ ତମେ। ଶତ୍ରୁ ବଡ ଶତ୍ରୁ।
କାହିଁକି ଦି ଜଣ ଯାକ ବଡ ଶତ୍ରୁ?
କାହିଁକି?
ନାଗ ସାପ କାହିଁକି ଶତ୍ରୁ? ଆପଣମାନେ ଜାଣିଥିବେ, ଲକ୍ଷ୍ୟ କରିଥିବେ, ଗୋଟେ ନାଗ ସାପକୁ ଯଦି ମାରିବା ତାକୁ ଗହୀର ଗାତ କରି ପୋତିବାକୁ ପଡିବ, ନହେଲେ ପୋଡ଼ିବାକୁ ପଡିବ।
କଣ ପାଇଁ?
ଯଦି ବାହାରେ ଫିଙ୍ଗିଦେଲେ ବିପତ୍ତି ଆଜ୍ଞା, ଅନ୍ୟ ଜଣଙ୍କୁ ବିପତ୍ତି ପଡିବ। କାହିଁକି ବିପତ୍ତି ପଡିବ ଜାଣିଛନ୍ତି?
କାହିଁକି?
ବାହାରେ ଯଦି ନାଗ ସାପଟାକୁ ମାରିକି ଫିଙ୍ଗିଦେଲ, ବାହାରେ ପଡିଛି ସେ ନାଗ ସାପ, ସେ ରାସ୍ତା ଦେଇକିରି ଯିଏ ଯିବ, ଏ ମଲା ନାଗ ସାପର ଆଖିରେ ସେ ରାସ୍ତା ଦେଇକି ଯିବା ଲୋକର ଛବିଟା ଆଙ୍କି ହେଇଯିବ। ଯେମିତି କ୍ୟାମେରାରେ ଆମେ ଫଟୋ ଟାଣିଲା ଭଳି, ଫଟୋ ରହିଲା ଭଳି, ଏ ନାଗ ସାପର ଆଖିରେ ସେ ରାସ୍ତା ଦେଇକିରି ଯିଏ ଯିବ ତା ଫଟୋଟା ରହିଯିବ। ଆଉ ଗୋଟେ ନାଗ ସାପ ଆସି ଦେଖିବ ଯେ ଏ ଲୋକ ଆଗ ଆମ ଜାତି ଭାଇକି ମାରିଛି। କାହିଁକି ନା ଜାତି ସମ୍ପର୍କ ତାଙ୍କର ରହିଛି ଏତେ ଦୃଢତା ଯେ ଏ ଲୋକ ମାରିଛି, ଯାହାର ଫଟୋଟା ଥିବ, ଚିତ୍ରଟା ଥିବ, ତାକୁ ସେ ଦିନେ ଦିନେ ଖୋଜିବ, ଯିବ, ଦଂଶନ କରିବ। କିନ୍ତୁ ପ୍ରକୃତ ଲୋକ କିଏ ମାରିଛି ସେ ଜାଣିନଥିବ। ଚିତ୍ରଟା ଯାହାର ଥିବ ସେ ଆଖିରେ, ତାକୁ ଯାଇକି ସେ ଦଂଶନ କରିବ। ସେମିତି ରଜାମାନେ କାହିଁକି ଶତ୍ରୁ? ସିଏ ଯେମିତି ନିଜ ଆଖିରେ ଦେଖେନି, ମଲା ନାଗ ସାପର ଆଖିରେ ଦେଖିଲେ ଜଣଙ୍କୁ ଶତ୍ରୁ ବୋଲି ଭାବେ। ରଜାମାନେ ମଧ୍ୟ ନିଜ ଆଖିରେ ଦେଖନ୍ତି। କଟୁଆଳ, ପାତ୍ର, ମନ୍ତ୍ରୀ, ତାଙ୍କର ଯୋଉ ଗୁପ୍ତଚର ମାନେ ଥିବେ, ତାଙ୍କେ ଯାହା କହିବେ ତା ଅନୁସାରେ ଏମାନେ ଦଣ୍ଡ ଦିଅନ୍ତି। ନିଜ ଆଖିରେ ସେମାନେ ଦେଖନ୍ତି ନା କେବେ ଦୋଷୀ କି? ଏବେ ମାଜିଷ୍ଟ୍ରେଟ କି ଜଜ୍ ଦଣ୍ଡ ଦଉଛନ୍ତି, ତାଙ୍କେ ଦେଖିଛନ୍ତି କି ଦୋଷୀ କି? ଅନ୍ୟମାନେ ସାକ୍ଷୀ ପ୍ରମାଣକୁ ଧରିକି ଯାହା କହିଲେ ଏମାନେ ଦୋଷୀ, ନିର୍ଦ୍ଦୋଷୀଟାକୁ ମଧ୍ୟ ଦୋଷୀ ବୋଲିକିରି ମଧ୍ୟ କହିଲେ ମଧ୍ୟ ଏମାନେ ଦଣ୍ଡ ଦେଇ ଦିଅନ୍ତି। ଏଣୁ କରି ଏ ସଂସାରରେ ଦି ଜଣ ହଉଛନ୍ତି ଦୋଷୀ, ଗୋଟିଏ ହେଲା ନାଗସାପ, ଗୋଟିଏ ହେଲା ରଜା। କହିବି କଣ?
କଣ କହିବି ରେ ଭାଇ?
କାହିଁକି ନାକ କାନ ହରେଇଛି?
କାହିଁକି ହରେଇଛି ଜାଣିଛୁ?
ଏଇଠି ନିଆଁଟା ମାରିଦେଲା। ଏ ଯୋଉ କହୁଥିଲି ହନୁମାନ ନିଆଁ ମାରିନି, ସୂପନଖା ନିଆଁଟା ମାରିଲା। ଏଇଠି କେମିତି ସେ ନିଆଁଟା ମାରିଲା ଦେଖ। ଏଇଠି ସୂପନଖା ରାବଣକୁ କହିଲା, ଭାଇ ତତେ କହିବି କଣ? ଆରେ ବନକା ବେଶେ ରାମ ରାମ ଲକ୍ଷ୍ମଣ
ଅଯୋଧ୍ୟା ନରେଶ, ତାଙ୍କେ ଅଯୋଧ୍ୟା ନରେଶ।
ବେନି କୁମର ବାମା ତାଙ୍କ ସଙ୍ଗର
ଦଣ୍ଡକେ ନିବାସ।
ସୂପନଖା କହିଲା, ଭାଇ ତତେ କହିବି କଣ? ବନକା ବେଶେ ରାମ ରାମ ଲକ୍ଷ୍ମଣ, ବନକା ଯେ ଋଷି, ଯୋଗୀ ଋଷି ବେଶରେ ରାମ ଲକ୍ଷ୍ମଣ ବୋଲି ଦି ଭାଇ ଦଣ୍ଡକାରଣ୍ୟରେ ବାସ କରିଛନ୍ତି।
କଣ କହିବି ଅଯୋଧ୍ୟା ବାସ କରିଛନ୍ତି ରେ ଭାଇ।
ତାଙ୍କ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଅଛି।
ତା ରୂପ ତତେ କଣ କହିବି ଭାଇ?
କଣ କହିବି ଭାଇ?
ଆରେ ବ୍ରହ୍ମା କୋଟି କନ୍ୟା କରି ଗୋଟିଏ ଗଢିବେ
କି କରି?
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ
ନଥିବ ସୁନ୍ଦରୀ।
ଏଇଠି ସୂପନଖା କହିଲା, ଭାଇ, ଏ ଯୋଉ ରାମ ଲକ୍ଷ୍ମଣଙ୍କ ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟି ଅଛି, ତା ନାଁ ସୀତା। ତତେ କହିବି କଣ ଭାଇ, ବ୍ରହ୍ମା କୋଟି କନ୍ୟା ପରି ଗୋଟିଏ ଗଢିବେ କି କରି? କୋଟିଏଟା ବ୍ରହ୍ମା ହେଲେ ମଧ୍ୟ ସୀତା ଭଳି ଗୋଟିଏ କନ୍ୟା ଗଢି ପାରିବେ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ଲକ୍ଷ୍ୟ ବ୍ରହ୍ମାଣ୍ଡ ଭିତରେ ତୁ ଖୋଜିଲେ ମଧ୍ୟ ଲକ୍ଷ୍ୟ ସୁନ୍ଦରୀ ଭିତରେ ତୁ ଏମିତି ସୁନ୍ଦରୀ ସ୍ତ୍ରୀ ଦେଖିପାରିବୁ ତୁ କହିବୁ ଅପସରୀ।
ନାହିଁ ରେ ଭାଇ। ନାହିଁ ରେ ଭାଇ। ଅପସରୀ।
ଆରେ ଦିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ
ଦେଖିଛି, ମୁହିଁ ତୋ ଆଗେ ଦେଖିଛି।
ବନିତା ମଣି
ଦାସୀ ପଣେ ନଗଣି ମୋ ମନେ ରଖିଛି।
ଆରେ ରମ୍ଭା ଉର୍ବଶୀ ତୋ ଆଗରେ ନାଟ କରିବାର ମୁଁ ଦେଖିଛି।
ଦେଖୁଛି ରେ ଭାଇ ନାଟ।
ସ୍ୱର୍ଗର ଅପସରୀ ମାନେ ତୋ ଆଗରେ ନାଟ କରିବାର ମୁଁ ଦେଖିଛି।
ଦେଖିଛି।
ବନିତା ମଣି ଦାସୀ ପଣେ ନଗଣି, ମୁଁ ତ ଗୋଟେ ସ୍ତ୍ରୀ, ସେମାନେ ଗୋଟେ ସ୍ତ୍ରୀ, ସ୍ତ୍ରୀ ଜାତିକି ଅପମାନ ବୋଲି ତତେ କହୁନି।
କହୁନି।
ଆରେ ସୀତାଙ୍କର ଦାସୀ ପଣକୁ ମଧ୍ୟ ଏମାନେ ସମାନ ହେବେ
ନାହିଁ।
ହେବେନି।
ତତେ ଆଉ ଗୋଟେ କଥା କଣ କହିବି ଭାଇ? ଆଉ ଗୋଟେ କଥା ତତେ କଣ କହିବି?
କଣ କହିବି ଭାଇ?
ଆରେ ବଲ୍ଲଭୀ ଯେ ତୋର ସଂସାରରେ ସାର
ତହିଁର ମଧ୍ୟରେ।
ଆରେ ବଡ ସୁନ୍ଦରୀ ବୋଲାଇ ମନ୍ଦୋଦରୀ କାହିଁକି
ବିଚାରେ?
ଏକାଥରେ ଗୋଟେ ବଡ ନିଆଁଟା ମାରିଦେଲା ସୂପନଖା, ଗୋଟେ ବଡ ନିଆଁଟି ମାରିଦେଲା। ବୋଲା ଭାଇ, ମୁଁ ଭାବୁଥିଲି ବଲ୍ଲଭୀ ଯେ ତୋର ସଂସାରରେ ସାର, ବଲ୍ଲଭୀ ଯେ ସ୍ତ୍ରୀ, ସୁନ୍ଦର ସୁନ୍ଦର ଝିଅ ମାନଙ୍କୁ ଆଣିକି ତୁ ସ୍ତ୍ରୀ କରିଛୁ।
ଭାବୁଥିଲି ଭାଇ। ସ୍ତ୍ରୀ। କରିଛୁ।
ବାଛି ବାଛି।
ହଁ।
ତା ଭିତରେ ବଡ ସୁନ୍ଦରୀ ହଉଛି ମନ୍ଦୋଦରୀ।
ମନ୍ଦୋଦରୀ।
ତୋର ସ୍ତ୍ରୀ ମାନଙ୍କ ଭିତରେ ବଡ ସୁନ୍ଦରୀ ହଉଛି ମନ୍ଦୋଦରୀ।
ମନ୍ଦୋଦରୀ।
ହେଲେ ଇଏ ତ ସବୁ ସୁନ୍ଦରୀ, ଆର ମନ୍ଦୋଦରୀ ବୋଲି ମନ୍ଦ ଶବ୍ଦଟା କାହିଁକି ଆ ନାଁରେ ରହିଲା?
ହଁ।
ଏ କଥାଟା ମୁଁ ଭାବୁଥିଲି। କିଏ ସୂପନଖା କହୁଛି ବୋଲେ ଏଠି ରାବଣଙ୍କୁ ଉତ୍ତେଜିତ କରିବା ପାଇଁ ସେ କହିଲା ଯେ ଆ ନାଁଟା ମନ୍ଦ ଶବ୍ଦ କାହିଁକି ରହିଲା ନାଁରେ?
କାହିଁକି ରହିଲା ଜାଣିଛୁ?
ଆରେ ବିଧ୍ୱଂସ ହେଲା ସେ ତାହାର
ସଂଶୟ ଦର୍ଶନେ, ଆଜି ତାହାର ଦର୍ଶନେ।
ବିଧାତା ଛନ୍ଦ ରଖିଛି ନାମେ ମନ୍ଦ
ଏହାର ଯତନେ।
ବିଧ୍ୱଂସ ହେଲା ସେ ସଂଶୟ ରବ ସେ ତାହାର ଦର୍ଶନେ।
ଦର୍ଶନେ।
ଏବେ ସେ ସଂଶୟଟା ମୋର ଦୂର ହେଇଗଲା। କାହିଁକି ତୋ ସ୍ତ୍ରୀର ନାଁଟା ମନ୍ଦୋଦରୀ ହେଇଛି?
ହେଇଛି ଜାଣିଛୁ?
ମନ୍ଦ ଶବ୍ଦଟା କାହିଁକି ବିଧାତା ରଖିଛି? ନା ବିଧ୍ୱଂସ ହେଲା ସେ ସଂଶୟ ରବ ସେ ତାହାର ଦର୍ଶନେ।
ତାହାର
ଅର୍ଥାତ୍ ଏବେ ମୁଁ ଯୋଉ ଦେଖିଲି ସୀତାଙ୍କୁ, ତା ରୂପ ନିକଟରେ ତୋ ସ୍ତ୍ରୀର ରୂପଟା ମନ୍ଦ ହେଇଥିବା ଯୋଗୁ ବିଧାତା ଛନ୍ଦ କରିକିରି ଆଗରୁ ଜାଣିକିରି ମନ୍ଦ ଶବ୍ଦଟା ଭିତରେ ଯୋଡ଼ି ଦେଇଛି।
ଯୋଡ଼ି ଦେଇଛି।
ନାଁଟା ମନ୍ଦୋଦରୀ।
ମନ୍ଦୋଦରୀ।
ବୋଲେ ସୀତାଙ୍କର ରୂପ ନିକଟରେ ତୋର ସ୍ତ୍ରୀର ରୂପଟା ମନ୍ଦ ହେଇଥିବା ଯୋଗୁ ବିଧାତା ଜାଣିକିରି ଛନ୍ଦ କରିକିରି ଆ ମନ୍ଦ ଶବ୍ଦଟା ଆ ନାଁ ଭିତରେ ଯୋଡ଼ି ଦେଇଛି।
ଯୋଗୁ ଯୋଡ଼ି ଦେଇଛି, ହେଲା।
ବୋଲେ ଇଏ ଏକାରେ ଉତ୍ତେଜିତ ହେଇଗଲା। ସୀତାଙ୍କ ରୂପଟା ଏମିତି ବର୍ଣ୍ଣନା କରିଦେଲା ଯେ ରାବଣ ଉତ୍ତେଜିତ ହେଇଗଲା। ବୋଲା ଭାଇ, କଣ କହିବି, ଏମିତି ସୁନ୍ଦରୀ ସ୍ତ୍ରୀ ଦେଖିଲି ରେ ଭାଇ।
ଦେଖେ ଭାଇ, ତୋ ପାଇଁ ବୋଲିକି।
ଦେବତାଙ୍କୁ ମାରିବୁ ତାହାଙ୍କୁ
ଆଣନ୍ତି
ତୋ ପାଇଁ।
ଇଏ ଏଇଠି କଥାଟା ବଦଳେଇ ଦେଲା। ମୋ ପାଇଁ ମୁଁ ଯାଇଥିଲି ବୋଲି କହିଲାନି। କିଏ? ସୂପନଖା ଏଇଠି କଥାଟାକୁ ରାବଣ ପାଖରେ ବଦଳେଇ ଦେଲା ଯେ ମୋ ପାଇଁ ମୁଁ ଯାଇଥିଲି ବୋଲି କହିଲାନି। ଇଏ କଣ ସୀତାକୁ ଆଣିବାକୁ ଯାଇଥିଲା? ସୀତାକୁ ଆଣିବାକୁ ଯାଇଥିଲା କି? ନାହିଁ। ଇଏ ରାମଙ୍କ ରୂପ ଦେଖିକି ଯାଇକିରି ଏ ଦଣ୍ଡ ପାଇଛି, ନିଜ କଥାଟା କହିଲାନି, କିନ୍ତୁ ଏଠି କଥାଟାକୁ ବଦଳେଇ ଦେଲା। ଭାଇ, ମୁଁ କଣ କରିବି, ମୋ ପାଇଁ ଯାଇ ନ କହିକିରି ତୋ ପାଇଁ ଯାଇକିରି ମୁଁ ଏ ଦଣ୍ଡ ପାଇଲି।
ତୋ ପାଇଁ।
ମୋ ପାଇଁ।
ମୁଁ ଦେଖିଲି ତୋର
ଆରେ ବର ଦେବତାଙ୍କୁ ମାରିବୁ ତାହାଙ୍କୁ
ଆଣନ୍ତି
ତୋ ପାଇଁ।
ବିକୃତ ରୂପେ ଯାଉ ତାଙ୍କ ସମୀପେ
ଏ ଦଣ୍ଡ ସେ ଦେଇ।
ମୁଁ ଯେତେବେଳେ ଗଲି ଭାଇରେ, ତୋ ପାଇଁ ଏ ସୁନ୍ଦରୀ ସ୍ତ୍ରୀଟା ଆଣିବି, ତୁ ଭାଉଜ କରି ରଖିବୁ, ଏ ସୁନ୍ଦରୀ ସ୍ତ୍ରୀକି ତୁ ଭୋଗ କରିବୁ ବୋଲିକିରି ବର ଦେବତା, ବର ଯେ ସ୍ୱାମୀ, ଦେବତା ଯେ ଦିଅର, ତା ପାଖରେ ଯୋଉ ସ୍ୱାମୀ ଦିଅର ଥିଲେ, ଦି ଜଣ ଯାକୁ ମାରିବି, ସେ ସୁନ୍ଦରୀ ସ୍ତ୍ରୀଟା ତତେ ଆଣିକି ଉପହାର ଦେବି, ଏ ଭାବନା କରି ଭାଇ ମୁଁ ଗଲି।
ଆଣିବି। ରଖିବୁ ଦିଅର।
ଗଲା ସମୟରେ ଭାଇ ଦି ଭାଇ ଯାକ ନାକ କାଟିକିରି କାନ କାଟିକିରି ମୋର ଛାଡ଼ିଦେଲେ।
ଯାଇଥିଲି ଭାଇ। ତୋ ପାଇଁ ବୋଲି ମୁଁ ଆଜି ନାକ
ତୁ ଯଦି ଆର ପ୍ରତିକାର ନ କରିବୁ,
ଏଡ଼େ ସୁନ୍ଦରୀ ସ୍ତ୍ରୀ କି ତୁ ଭୋଗ କରିବୁ ବୋଲି ମୁଁ ଯାଇଥିଲି, ତୋ ପାଇଁ ବୋଲି ମୁଁ ଆଜି ହରେଇଛି। ତୁ ଯଦି ଆର ପ୍ରତିକାର ନ କରିବୁ, ମୁଁ ଯାଉଛି ରେ ଭାଇ, ସମୁଦ୍ରରେ ଆତ୍ମହତ୍ୟା କରିବି ରେ।
ଆଲୋ, ତୋର ନାକ କାନ ନାହିଁ ବୋଲି ତୁ ଚିନ୍ତା କରୁଛୁ? ଆଲୋ ଶୁଣେ, ଆଲୋ ବ୍ରହ୍ମର କର କର୍ଣ୍ଣ ଚରଣ ନାହିଁ ତ
ଅବଜ୍ଞା।
ବିଗତ ଶୋଚନା ନୁହ ସୁଲୋଚନା ଦେଖ ମୋ ପ୍ରତିଜ୍ଞା।
ଆଲୋ, ବ୍ରହ୍ମ ବୋଲିବା ଜିନିଷ ଶ୍ରେଷ୍ଠ, ତାର ହାତ ନାହିଁ କି ଗୋଡ ନାହିଁ କି କାନ ନାହିଁ କି ନାକ ନାହିଁ, ତାକୁ ବ୍ରହ୍ମକୁ ସମସ୍ତେ ମାନୁଛନ୍ତି। ଯିଏକି ବ୍ରହ୍ମ ପୁରୁଷ ପରମ ବ୍ରହ୍ମ, ତାଙ୍କର ହାତ ଗୋଡ କିଛି ନାହିଁ, କାନ ନାହିଁ। ଜଗନ୍ନାଥଙ୍କର କାନ ଅଛି କି, ନାକ ଅଛି କି, ଏ ହାତ ଅଛି କି, ଗୋଡ ଅଛି କି? ହେଲେ ମଧ୍ୟ ଲୋକେ ତାଙ୍କୁ ପରମ ବ୍ରହ୍ମ ବୋଲିକିରି ମାନୁଛନ୍ତି। ତେଣୁକରି ତୁ ସେ ସୂଚନା କରେ ନା। ନାକ କାନ ତୋର ନଥାଉ, ନଥିଲେ ମଧ୍ୟ ପ୍ରତିଜ୍ଞା କରି ମୁଁ ପ୍ରତିଶୋଧ ନେବି।
ନଥାଉ, ମୁଁ ଯିବି। ପ୍ରତିଜ୍ଞା କରିଛି।
କଣ
ନେବି?
ଆଲୋ ବଳେ ବାକି ତବେ ତାଅ ବଳା ଏବେ ମନେ ବେନି ଭାତ ଝୁରି ହେବେ ହତ
ଭକ୍ଷ ତୁ ବିହରି।
ଏଇଠି ଇଏ ରାବଣ ଜାଣିଥିଲା ଯେ ସୀତାଙ୍କୁ ହରଣ କଲେ ମରିବି। ବ୍ରହ୍ମା ବର ଦେବା ସମୟରେ ମଧ୍ୟ ରାବଣକୁ କହିଥିଲେ। ରାବଣ ଭାବିଲା କାଳେ ମୋର ହେତୁ ହବ କି ନାହିଁ ବୋଲିକିରି କାନ୍ଥବାଡ଼ରେ ଲେଖିଥିଲା ଯେ ସୀତା ହରଣ ରାବଣ ଇଏ ଜାଣିଛି ଯେ ସୀତାଙ୍କୁ ହରଣ କଲେ ମୁଁ ମରିବି, କିନ୍ତୁ ଏମିତି ରୂପଟା ବଦଳେଇ ଦେଲା, ମନଟା ବଦଳେଇ ଦେଲା ଯେ ରାବଣ ଇଏ ସୀତାଙ୍କୁ ହରଣ କରିବା ପାଇଁ କହିଲା ବଳରେ ହେଉ କୌଶଳରେ ହେଉ, ହରଣ କରିକିରି ମୁଁ ଆଣିବି, ସେମାନେ ଝୁରି ଝୁରି କ୍ଷୀଣ ହେଇଯିବେ, ତୁ ତାଙ୍କୁ ଭକ୍ଷଣ କରିକିରି ତୁ ତୋର ପ୍ରତିଶୋଧ ନବୁ।
ମରଣ। କେମିତି ହେଲା?
ରାବଣର ଲକ୍ଷ୍ୟଟା ରହିଗଲା, ମନଟା ରହିଗଲା ସୀତାଙ୍କ ପାଖରେ, କେମିତି ଏମିତି ସୁନ୍ଦରୀ ସ୍ତ୍ରୀ କି ମୁଁ ଭୋଗ କରିବି। ଦେଖନ୍ତୁ ଆଜି ଯୋ ସୂପନଖା ଆହାର ମନ ଶାନ୍ତି ଯାହା ହଉ, ଇଏ ଜାଣିଛି ସୀତାକୁ ହରଣ କଲେ ଇଏ ମରିବ, ଭାବିଲା ମତେ ଯୋଉ ମାରିକିରି ବିଧବା କରିଥିଲା, ଏଥର ମୁଁ ମଧ୍ୟ ତାର ରାଣୀମାନଙ୍କର ବିଧବା ଦେଖିବା ପାଇଁ ସମୟ ପହଞ୍ଚିଗଲା। ଲକ୍ଷ୍ୟ କରନ୍ତୁ, ହେଲେ ଇଏ ରାବଣ ଗଲା ସୀତାଙ୍କୁ ହରଣ କରିବାକୁ, ମାରି ଧରିକି ଗଲା ଘରେ, ଇଆଡ଼େ ଇଏ ଭାଉଜ ସାଥିରେ ହେଲେ। ଏଇଠି ବିଷୟଟା ବର୍ତ୍ତମାନ ଆମେ ସମସ୍ତେ ଜାଣୁଛୁ। ଚରିତ୍ରଟାକୁ ଆମେ ସୂପନଖାର ଚରିତ୍ରଟା ଏ ପର୍ଯ୍ୟନ୍ତ ଆମେ ସମସ୍ତେ ଦେଖୁଛୁ ନା ନାହିଁ? ତାପରେ କୁଆଡେ ଗଲା ଆମେ ସେ ଚରିତ୍ରଟା ଆଉ ଜାଣୁ। ଏଇଟା ହେଲା ବିଷୟ ନା ନାହିଁ? ମୁଖ୍ୟ ବିଷୟଟାକୁ ଆସିବା ବୋଲେ ସବୁ ସରିଲା, ଲହୁଣୀ ହେଇଗଲା, ଏଥର ଘିଅ ବାହାରିଲା ସମୟଟା ନା ନାଇଁ? ଆମେ ତ ଲକ୍ଷ୍ୟଟା ଆସିଛି, ଏତିକି ଯାକ ବିଷୟଟା ଆମେ କହି କହି ଆଣିଲେ ସିନା, କିନ୍ତୁ ମୁଖ୍ୟ ଲକ୍ଷ୍ୟଟା କଣ ନା ସୂପନଖା କୁଆଡେ ଗଲା, ଏଇଠି ବିଷୟଟା ଆମେ ଜାଣିବାକୁ ରହିଲା। ଇଏ ଯୋଉ ନାକ କାନ କଟା ହେଇଯାଇଛି, ରାବଣ ଗଲା ସୀତାଙ୍କୁ ହରଣ କରିବି ବୋଲି ତା ରାସ୍ତାରେ ସେ ଚାଲିଲା। ଇଏ ଯୋଉ ଘରେ ରହିଲା, ଭାଉଜ ମାନେ ମନ୍ଦୋଦରୀ ସମସ୍ତେ ଜାଣିଲେ ଯେ ତୁ ତ ରାଣ୍ଡ ହେଲୁ ହେଲୁ, ଆମକୁ ଏଥର ବିଧବା କରିବା ପାଇଁ ମଧ୍ୟ ତୁ ବାଟଟା ଘରେ ମଞ୍ଜିଟା ପୋତି ଦେଲୁ। ଯାହା ତ ତୁ ଜାଣିଛୁ, କାହିଁକି ଏ କଥାଟି କହିଲୁ? ତୁ ତ ବିଧବା ହେଇକି ଥିଲୁ, ଆମକୁ ମଧ୍ୟ ବିଧବା କରିବା ପାଇଁ ତୁ ଆସିକି କଳି ମଞ୍ଜିଟା ଏଇଠି ପୋତି ଦେଲୁ। ଏ ଭାଉଜ ମାନେ ତାକୁ ଭର୍ତ୍ସନା କଲେ, ସବୁ ଯାକ ଭାଉଜ ଘେରିକି ତାକୁ ଭର୍ତ୍ସନା କଲେ। ଇଏ ସୂପନଖା ଭାବିଲା ଇଆଡ଼େ ନାକ କାନ କଟା ହେଇଛି, ଏ ଅସୁନ୍ଦର ରୂପ ଧରିକି କୁଆଡେ ଯିବି? ଇଆଡ଼େ ଘରେ ରହିଲେ ଭାଉଜ ମାନଙ୍କର ଗାଳି, କଣ କରିବି? ଯାଉଛି ସମୁଦ୍ରକୁ ଡେଇଁକିରି ଆତ୍ମହତ୍ୟା କରିଦେବି। କିନ୍ତୁ ଭାବିଲା ନାହିଁ, ମୁଁ ଏବେ ମରିବିନି। ମୁଁ ଯୋଉ ଲକ୍ଷ୍ୟ କରିଛି, ଶପଥ କରିଛି, ମତେ ଯେମିତି ମାରିକି ମୋ ସ୍ୱାମୀକି ମାରିକି ଯେମିତି ବିଧବା କରିଛି, ତା ରାଣୀମାନଙ୍କ ରାଣ୍ଡା ହାତ ନ ଦେଖିଲା ପର୍ଯ୍ୟନ୍ତ ମୁଁ ମରିବାର ନାହିଁ, ଦେଖିବି ତାପରେ ମୁଁ ମରିବି। ଫେରିକିରି ଆସିଲା, ଲୁଚିକି ରହିଗଲା ଯୋଉ ଜାଗାରେ, ତାକୁ କିଏ ଆଉ ଦେଖିଲେ ନାହିଁ। ଗୋଟେ ଜାଗାରେ ଗୁପ୍ତ ହେଇକିରି ରହିଲା, ଗୁପ୍ତ ହେଇକି ରହିଲା। କଣ ଏମାନେ ତ ଅସୁର ବିଭିନ୍ନ ରୂପ ଧାରଣ କରିପାରନ୍ତି। ଇଏ ଯୋଉ ଗୁପ୍ତ କୋଠରୀ ଭିତରେ ଲୁଚିକି ରହିଲା କିଏ? ସୂପନଖା। ରାବଣ ସୀତାଙ୍କୁ ଆଣିଲା, ଯୁଦ୍ଧ ହେଲା, ରାବଣ ମଲା, ବିଭୀଷଣ ରଜା ହେଲେ ଲଙ୍କାରେ। 14 ବର୍ଷ ପୂର୍ଣ୍ଣ ହେବାକୁ ଗୋଟିଏ ଦିନ ମାତ୍ର ବାକି ଅଛି। 14 ବର୍ଷ ପୂର୍ଣ୍ଣ ହେବାକୁ ମାତ୍ର ଗୋଟିଏ ଦିନ ବାକି ଅଛି। ରୁହରେ, ଗୋଟିଏ ଦିନ ବାକି ଅଛି। ରାମଚନ୍ଦ୍ର ଯେତେବେଳେ କି ବିଭୀଷଣକୁ ରଜା କରେଇ ସାରିବା ପରେ ବିଭୀଷଣ କହିଲେ, ଭାଇ କାଲିକି 14 ବର୍ଷ ପୂର୍ଣ୍ଣ ହେଇଯିବ, କାଲି ଭିତରେ ଯଦି ମୁଁ ଅଯୋଧ୍ୟାରେ ନ ପହଞ୍ଚିବି ତାହେଲେ ଭରତ ଆଉ ବଞ୍ଚିବ ନାହିଁ। କାହିଁକି ନା ମତେ ଆସିଲା ସମୟରେ ସେ କଣ୍ଟ ଦେଇଛି, ଭାଇ 14 ବର୍ଷ ତମ କଥାରେ ମୁଁ ଅପେକ୍ଷା କରିବି, କିନ୍ତୁ 14 ବର୍ଷରୁ ଯଦି 14 ମୁହୂର୍ତ୍ତ ଗଡ଼ିଯିବ ତମେ ଭରତକୁ ଆଉ ତମେ ଦେଖିବ ନାହିଁ। ଭାଇ କାଲି ଭିତରେ ଯଦି ନ ପହଞ୍ଚି ମୋ ଭାଇ ଭରତ ବଞ୍ଚିବନି। ଭାଇ କଣ କରିବି ମୁଁ କାଲିକି, ମୋ ଭାଇ କଣ କରୁଛି, ମୁଁ କଣ କରିବି, କାଲି ଭିତରେ କେମିତି ପହଞ୍ଚିବି? ବିଭୀଷଣ ବୋଲେ, ପ୍ରଭୁ ଚିନ୍ତା କରନି, ଆସନ୍ତୁ। ରାବଣର ଗୁପ୍ତ କୋଠରୀ ଭିତରେ ଗୋଟେ ଦର୍ପଣ ଶିଳା ଥିଲା। ଏ ଦର୍ପଣ ଶିଳାରେ ଛିଡା ହେଲେ ସଂସାର ଯାକର କଥା ରାବଣ ଦେଖିପାରୁଥିଲା। ଏବେ ଯେମିତି ଆମେ ଘରେ ବସୁଛେ, ଆମେରିକାରେ ରୁଷିଆରେ କେମିତି ଯୁଦ୍ଧ ଲାଗିଛି ଆମେ ଦେଖିପାରୁଛେ, କୋଉଠି କଣ ହଉଛି ଆମେ ଯେମିତି ଟିଭିରେ ବସିକିରି ଘରେ ଦେଖିପାରୁଛେ, ଆଜି ଆମେ ସମସ୍ତଙ୍କ ପାଖରେ ରହିଯାଇଛି। କିନ୍ତୁ ସେତେବେଳେ ରାବଣ ପାଖରେ ସେ ଜିନିଷଟା ଥିଲା, ଯୋଉଟା କି ସେ ଦର୍ପଣ ଶିଳାରେ ଛିଡା ହେଲେ ଏ ସଂସାର ଜାଗାରେ କୋଉଠି କଣ ହଉଛି ସେ ସବୁ ଯାକ ଜାଣିପାରୁଥିଲା, ଯୋଉଟା କି ଗୋଟିଏ ଯନ୍ତ୍ର କେବଳ ରାବଣ ପାଖରେ ଥିଲା। ଆଜି ତାକୁ ଦେଖିକିରି ଏକା ଆମର ଏ ଟିଭିଟା ତିଆରି ହେଇଛି, ଯୋଉ ଟିଭି ଟେଲିଭିଜନଟା ଯୋଉଟା କି ରାବଣ ପାଖରେ ଥିଲା ସେଇଟା ଦର୍ପଣ ଶିଳା। ଏ ଦର୍ପଣ ଶିଳାରେ ଛିଡା ହେଲେ ସଂସାର ଯାକର କଥା ସିଏ ଦେଖିପାରୁଥିଲା। ବିଭୀଷଣ ଜାଣିଛନ୍ତି ଏ କଥାଟା। ବିଭୀଷଣ କଣ କଲେ? ରାମଚନ୍ଦ୍ରଙ୍କୁ ନେଇକି ଦର୍ପଣ ଶିଳାରେ ଛିଡା କରିଦେଲେ। ବୋଲେ ପ୍ରଭୁ, ଭରତ ଆଉ କଣ କରୁଛନ୍ତି ଏଇଠି ଅଯୋଧ୍ୟାରେ, ଏଇଠି ରହିକି ତମେ ଦେଖିଦବ ଆସ। ଯେମିତି ରାମଚନ୍ଦ୍ର ଦର୍ପଣ ଶିଳାରେ ଛିଡା ହେଇ ପଡିଲେ, ଅଯୋଧ୍ୟାର ସବୁ ଯାକ କଥା ଦେଖିଦେଲେ। ମା ମାନେ କଣ କରୁଛନ୍ତି, ଭରତ କଣ କରୁଛି, ଶତ୍ରୁଘ୍ନ କଣ କରୁଛି, ପ୍ରଜାମାନେ କଣ କରୁଛନ୍ତି ଦେଖି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏମିତି ଗୋଟେ ଜିନିଷ ଅଛି ରାବଣ ପାଖରେ। ସେଇଠି ବିଭୀଷଣ କହିଲେ, ଭାଇ, ଗୋଟେ କାମଟି କହୁଛି, ତମେ ଏ ଦର୍ପଣ ଶିଳାଟା ମତେ ଦିଅ, ଏମିତି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଅଦ୍ଭୁତ ଜିନିଷ ନେବି ମୁଁ ଅଯୋଧ୍ୟାରେ ମୋ ପ୍ରଜାମାନଙ୍କୁ ଦେଖେଇବି। ଏ ଦର୍ପଣ ଶିଳାଟା ମତେ ଦିଅ, ମୁଁ ଅଯୋଧ୍ୟାକୁ ନେବି। କାହିଁକି ନା ଏମିତି ଜିନିଷ କିଏ ଦେଖି ନାହାନ୍ତି, ଅଯୋଧ୍ୟାର ପ୍ରଜାମାନେ ଦେଖିବେ। ବିଭୀଷଣ ବୋଲେ, ପ୍ରଭୁ, ମତେ କଣ କହୁଛନ୍ତି? ଆପଣଙ୍କ ଯୋଗୁଁ ମୁଁ ଆଜି ଲଙ୍କାରେ ରଜା, ମତେ କଣ ତମେ ମାଗୁଛ? ତମ ଜିନିଷ ତମେ ନବ, ନିଅ। ଯେମିତି ବିଭୀଷଣ ନିଅ ବୋଲି କହିଲେ, ରାମଚନ୍ଦ୍ର ଟେକିଲେ ସେ ଦର୍ପଣ ଶିଳାଟାକୁ ନେବି ବୋଲି। ତା ଭିତରେ ଏଡେ ଗୋଟେ କାଠ ବେଙ୍ଗ ଥିଲା। ସେ କାଠ ବେଙ୍ଗ କହିଲା, ହଇ ହେ ମୂର୍ଖ ରାମ, ଏ ସଂସାରରେ ଯାହା ମୁଁ ଦେଖିଛି ତମରି ଭଳି ମୂର୍ଖ ସଂସାରରେ ମୁଁ କେବେ ଦେଖିନି।
କଣ?
ତମରି ଭଳି ମୂର୍ଖ ମୁଁ ସଂସାରରେ ଦେଖିନି। ଇନ୍ଦ୍ର ଦ୍ୱିବକ୍ଷ ମମନ୍ଥ ଜଳଧି, ଇନ୍ଦ୍ର ଯେତେବେଳେ ସହସ୍ରାକ୍ଷୀ ନଥିଲା, ଦି ଆଖି ଥିଲା, ଏ କଥା ମୁଁ ଶୁଣିଛି। ସମୁଦ୍ର ମନ୍ଥନ ହେଇନଥିଲା, ଏ କଥା ମୁଁ ଶୁଣିଛି। କିନ୍ତୁ ଦତାପି ହାରି ନୋହି, ଦାନ ଦେଇକିରି ଗ୍ରହଣ କରିବା କଥାଟା ମୁଁ କେବେ କାହା ପାଖରୁ ଶୁଣିନି। ପକ୍ଷୀରାଜ ଅଶ୍ୱ ଥିବାର ଶୁଣିଛି, ସମୁଦ୍ର ଜଳ ଲୁଣିଆ ମିଠା ଥିବାର ଶୁଣିଛି, ଭଗବାନ ବିଷ୍ଣୁଙ୍କର କୃଷ୍ଣ ବର୍ଣ୍ଣ ନଥିଲା, ଯୋଉଟା କି ଶ୍ୱେତ ବର୍ଣ୍ଣ ଅଙ୍ଗ ଥିବାର ମୁଁ ଜାଣିଛି ଏ କଥା। ପକ୍ଷୀ ପର୍ବତ ମାନେ ଆକାଶରେ ଉଡ଼ିବାର ଏ କଥା ମୁଁ ଶୁଣିଛି, କିନ୍ତୁ ଏ କାନ କେବେ ଶୁଣିନି ଯେ ଦତାପି ହାରି ନୋହି, ଦାନ ଦେଇକିରି ଗ୍ରହଣ କରିବା କଥାଟି ମୁଁ କେବେ କାହା ପାଖରୁ ଶୁଣିନି। ହଇ ତମେ ରଜା ବିଭୀଷଣଙ୍କୁ ରଜା କରେଇ ସାରିଲଣି, ଲଙ୍କାଟା ଦାନ କରିସାରିଲଣି, ଦାନ ଦେବା ଜିନିଷ ଆଉଥରେ ଗ୍ରହଣ କରିବାକୁ ତମକୁ ଲୋଭ ଲାଗୁଛି, ଟେକି ଦଉଛ ଆଉଥରେ ନେବା ପାଇଁ। ଥରେ ତ ମୂର୍ଖ କାମ କଲ, ଆଉ ଥରେ ମୂର୍ଖ କରିବ କାମ କଣ? ସୁନାର ମୃଗ କେବେ ଗୋଟେ ଜନ୍ମ ହେଇଛି ଜାଣିଥିଲ? ଅସମ୍ଭବ ହେ ମୃଗସ୍ୟ ଜନ୍ମ ତଥାପି ରାମ ଲୋଭେ ମୃଗାୟ। ଅସମ୍ଭବ ହେ ମୃଗସ୍ୟ ଜନ୍ମ ତଥାପି ରାମ ଲୋଭେ ମୃଗାୟ। ଗୋଟେ ସୁନାର ମୃଗ ଜନ୍ମ ହେବା କଥା ଅସମ୍ଭବ କଥା ହେଲେ ମଧ୍ୟ ଲୋଭରେ ଧାଇଁଥିଲ ସୁନା ମୃଗ ପଛରେ ଗୋଡେଇକିରି। ଥରେ ଭୁଲ କରିଥିଲ, ମୂର୍ଖ କାମ କରିଥିଲ, ଆଉ ଥରେ ଲୋଭରେ ଏବେ ଦାନ ଦେବା ଜିନିଷଟା ଥରେ ଉଠେଇ ନଉଛ ଗ୍ରହଣ କରିବାକୁ। ଆଉ ଏଇଠୁ ଗୁଡି ଖଣ୍ଡିଆ ନେବାର ମଧ୍ୟ ତମର ଆଉ ଅଧିକାର ନାହିଁ। ଏଇଠୁ ଗୋଡି ଖଣ୍ଡିଆ ନେବାର ମଧ୍ୟ ତମର ଅଧିକାର ଆଉ ନାହିଁ, ଯେହେତୁ ତମେ ଦାନ କରିସାରିଲଣି। ଦାନବାଦ ଜିନିଷ ଗ୍ରହଣ କରିବାଟା ହଉଛି ମୂର୍ଖର ପରିଚୟ। ଥୋଇଦେଲେ। ସତ କଥା, ମୁଁ କେଡ଼େ ବଡ଼ ଆଜି ଲୋଭରେ ପାପ କରୁଥିଲି, ଆଜି ଦାନ ଦେଇସାରିଛି ବିଭୀଷଣ, ପ୍ରକୃତ ମୁଁ ଏଠୁ ଗ୍ରହଣ କରିବା କଥା ନାହିଁ। ପ୍ରକୃତ ତୁ କିଏ କହ? ଏଇଠି ସୂପନଖା କାଠ ବେଙ୍ଗ ହେଇକିରି ସେ ଭିତରେ ଲୁଚିକିରି ଥିଲା। କାଠବେଙ୍ଗ ରୂପ ଧରିକିରି ଲୁଚିକିରି ସୂପନଖା ଥିଲା। ବୋଲା, ପ୍ରଭୁ କ୍ଷମା କରିବେ ପ୍ରଭୁ, କାହିଁକି ନା ମୋ ସ୍ୱାମୀ ଗିରି ମାରିକିରି ମତେ ସେ ବିଧବା କରିଥିଲା। ବ୍ରହ୍ମା ବର ଦେବା ସମୟରେ ମୁଁ ଏ କଥା ଜାଣିଛି ଯେ ସୀତାଙ୍କୁ ହରଣ କଲେ ଇଏ ମରିବ। ପ୍ରତିଶୋଧ ନେବା ପାଇଁ ଆଜି ମୁଁ ଅପେକ୍ଷା କରିଛି ପ୍ରଭୁ ଏତେବେଳେ ପର୍ଯ୍ୟନ୍ତ। ଆଜି ମତେ ମାରିକିରି ଯେମିତି ମୋ ସ୍ୱାମୀ ମାରିକିରି ମତେ ବିଧବା କରିଥିଲା, ତାରି ରାଣୀମାନଙ୍କୁ ବିଧବା କରେଇ ବୋଲି ମୁଁ ଶପଥ କରିଥିଲି ପ୍ରଭୁ। ହେଲେ କେମିତି ହେବ ନା, ସୀତାଙ୍କୁ ହରଣ ନ କଲେ ଇଏ ମରିବ ନାହିଁ। ବ୍ରହ୍ମା ବର ଦେବା କଥା ମୁଁ ଜାଣିଛି। ତେଣୁକରି ସୀତାଙ୍କୁ କେମିତି ହରଣ କରିବ ତା ବାଟଟା ମୁଁ ଆଗା କରିଥିଲି ପ୍ରଭୁ। ଏଣୁକରି ପ୍ରଭୁ ମତେ କ୍ଷମା କରିଦେବ। ରାମଚନ୍ଦ୍ର ବୋଲେ, ଠିକ ଅଛି, ତୋ ଯୋଗୁ ଆଜି ମୁଁ ଏଡେ ବଡ ଆଜି ମୂର୍ଖ କାମରୁ ଆଜି ଗୋଟେ ଅପରାଧ କରିଥାନ୍ତି, ଆଜି ଗୋଟେ ପାପ ଅର୍ଜିଥାନ୍ତି, ତୋ ଯୋଗୁ ଆଜି ଏ ପାପରୁ ମୁଁ ଆଜି ତ୍ରାହି ହେଲି। ଯାହା ବର ମାଗୁଛୁ ମାଗେ, ମୁଁ ତୋତେ ଦେବି। ସୂପନଖା କହିଲା, ମୋର କିଛି ଦରକାର ନାହିଁ, ଧନ ସମ୍ପତ୍ତି ବୈକୁଣ୍ଠ ମୁକ୍ତି ମୋତେ ଦରକାର ନାହିଁ ପ୍ରଭୁ। ମୁଁ ତ ସୁନ୍ଦର ରୂପ ଧରିକି ତମ ନିକଟକୁ ଯାଇଥିଲି, ଏବେ ପର୍ଯ୍ୟନ୍ତ ମୋ ଆଶାଟା କେବଳ ତମ ପାଖରେ ରହିଛି ପ୍ରଭୁ। ଗୋଟିଏ ରାତି ମତେ କେବଳ ତମେ ସ୍ତ୍ରୀ ରୂପରେ ଗ୍ରହଣ କର, ଆଉ ମୋର କିଛି ଦରକାର ନାହିଁ ପ୍ରଭୁ। କିନ୍ତୁ ଭଗବାନ ରାମଚନ୍ଦ୍ର କହିଲେ, ଏ ଜନ୍ମରେ ନାହିଁ, କଥା ଦଉଛି, ଏ ଯୁଗର ଆଶାଟା ତୋର ଦ୍ୱାପର ଯୁଗରେ ମୁଁ ପୂର୍ଣ୍ଣ କରିବି। ଏ ତ୍ରେତୟା ଯୁଗର ଆଶାଟା ତୋର ଦ୍ୱାପର ଯୁଗରେ ପୂର୍ଣ୍ଣ କରିବି। ତୁ ଦ୍ୱାପର ଯୁଗରେ ଯାହା କୁବୁଜା ହେଇକି ଜନ୍ମ ହେଇଥିବୁ ମଥୁରାରେ, ଆଠୁଟା କୁଜ ଥିବ, ତତେ କିଏ ବିବାହ କରିବିନି, ଅସୁନ୍ଦର ହେଇକିରି ଥିବୁ। ମୁଁ କୃଷ୍ଣ ଅବତାରରେ ଜନ୍ମ ହେବି, ମୋର ହାତ ବାଜିଲେ ତୋ କୁଜ ସଳଖ ହବ, ତତେ ସୁନ୍ଦରୀ ସ୍ତ୍ରୀ କରିବି। କିନ୍ତୁ ସେଦିନ ତତେ ସ୍ତ୍ରୀ ରୂପରେ ଗୋଟିଏ ରାତି ମଥୁରାରେ ଗ୍ରହଣ ଭୋଗ କରିବି, କିନ୍ତୁ ଏ ଯୁଗରେ ନାହିଁ। ତ୍ରେତୟା ଯୁଗର ଆଶାଟା ଦ୍ୱାପର ଯୁଗରେ ତୋର ପୂର୍ଣ୍ଣ ହବ। ସେଠି ଭଗବାନ ତାକୁ କଥା ଦେଇଥିଲେ। ସିଏ ଯାଇକିରି ବାଞ୍ଛା ତୀର୍ଥରେ ପ୍ରୟାଗରେ ଝାସ ଦେଇଛି। ପରଜନ୍ମରେ ସିଏ କୁବୁଜା ହେଇକିରି ଜନ୍ମ ହେଇଛି। ଭଗବାନ କଣ କରିଛନ୍ତି? ଏ ତ୍ରେତୟା ଯୁଗର ଆଶାଟା ତାର ଦ୍ୱାପର ଯୁଗରେ ପୂର୍ଣ୍ଣ କରିଛନ୍ତି।